2016 ମସିହା ଏପ୍ରିଲ ମାସ 7 ତାରିଖରେ, 2016 ମସିହା ଏପ୍ରିଲ ମାସ 7 ତାରିଖରେ ଛୋଟ କରି 7-8 ଜଣ ପିଲାଙ୍କୁ ନେଇ ଗଢ଼ି ଉଠିଥିବା ଏକ ଛୋଟିଆ ଇନଷ୍ଟିଚ୍ୟୁସନ୍ ଆଜି ଆପଣମାନଙ୍କ ସମ୍ମୁଖରେ ଏକ ମହାନ ଏକଲବ୍ୟ ଏକାଡେମୀ ନାମରେ ପରିଚିତ, ଯେଉଁଥିର ସମସ୍ତ ଶ୍ରେୟ ଯାଉଛି ଆମର MD, ଆମ ଏକଲବ୍ୟ ଏକାଡେମୀର ପ୍ରତିଷ୍ଠାତା ଶ୍ରୀମାନ ରସାନନ୍ଦ ରାଉତଙ୍କୁ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରିବି, ତାଙ୍କ ପାଇଁ ଏକ ଜୋରଦାର କରତାଳି ହେଇଯାଉ ପ୍ରଥମେ। ଆଉ କାଳ ବିଳମ୍ବ କରିବାନି ମୋର ପ୍ରିୟ ଅଭିଭାବକମାନେ। ଏଥିପାଇଁ ମୁଁ ଅନୁରୋଧ କରିବି ସଭା କାର୍ଯ୍ୟକୁ ଆଗକୁ ନେବା ପାଇଁ ଆମର ସମସ୍ତଙ୍କର ପ୍ରିୟ ରାଜୁ ଭାଇଙ୍କୁ। ସମସ୍ତେ ତାଙ୍କ ପାଇଁ ଆଉ ଗୋଟେ ଜୋରଦାର କରତାଳି ଦେବେ ଏବଂ ତାଙ୍କୁ ମୁଁ ଅନୁରୋଧ କରିବି ଆମର ସଭା କାର୍ଯ୍ୟକୁ ଆଗେଇ ନେବା ପାଇଁ। ରାଜୁ ଭାଇ।
ଧନ୍ୟବାଦ, ଧନ୍ୟବାଦ ସୌମ୍ୟ ସାର୍। ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଜି ଏହି ସାନ୍ଧ୍ୟ ଅଧିବେଶନ ଆମ ଅନୁଷ୍ଠାନର ଦଶମ ବାର୍ଷିକ ଉତ୍ସବ। ସୌମ୍ୟ ସାର୍ଙ୍କ କଥା ଥିଲା ଯେ ଆମ ଅନୁଷ୍ଠାନ 2016 ମସିହା ଏପ୍ରିଲ 7 ତାରିଖ, ମନେ ପଡ଼ୁଛି ସେଇ 10 ବର୍ଷ ବିତି ଯାଇଥିବା କଥା। 2016 ମସିହା ଏପ୍ରିଲ 7 ତାରିଖ ଅପରାହ୍ନ 4ଟା ସମୟ ବାଜି 11 ଜଣ ଶିକ୍ଷକ ଏବଂ 8 ଜଣ ଛାତ୍ରଛାତ୍ରୀମାନଙ୍କୁ ନେଇ ଆମ ଅନୁଷ୍ଠାନ ଗଢ଼ି ଉଠିଥିଲା ଏବଂ ଆଜି 2025 ମସିହା ଏପ୍ରିଲ 7 ତାରିଖ ଆପଣମାନଙ୍କ ସାମ୍ନାରେ। ଆମେ ସମସ୍ତେ ଜାଣିଛେ ଯେ ଆଜି ଯେ ବୀଜ ଗୋଟେ ମଞ୍ଜି, ସେ ଆସନ୍ତା କିଛି ବର୍ଷ ପରେ ବିଶାଳ ବୃକ୍ଷରେ ପରିଣତ ହେବ, ଯାହାକୁ ଆଜି ଆମେ ପ୍ରମାଣ ସ୍ୱରୂପ ପାଇସାରିଛୁ। ଯେଉଁ 8 ଜଣ ଛାତ୍ରଛାତ୍ରୀମାନଙ୍କୁ ନେଇ ଆଜି ଆମେ ଶିକ୍ଷାନୁଷ୍ଠାନ ଆରମ୍ଭ କରିଥିଲୁ ବିଗତ 10 ବର୍ଷ ପୂର୍ବରୁ, ଆଜି ସେଇ ଏକଲବ୍ୟ ଅନୁଷ୍ଠାନ ଛତ୍ରଛାୟା ତଳେ 280ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବର୍ତ୍ତମାନ ପଠନରତ। ତ ଏସବୁ ସମ୍ଭବ ହୋଇପାରିଛି ଆମ ଅନୁଷ୍ଠାନର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପକ, ଅଧ୍ୟାପିକାମାନଙ୍କ ପାଇଁ ଏବଂ ଛାତ୍ରଛାତ୍ରୀମାନଙ୍କର ଅକ୍ଳାନ୍ତ ପରିଶ୍ରମ ପାଇଁ। ତ ଆଉ ଆମେ ଆଜି କାଳ ବିଳମ୍ବ ନ କରି ଆମେ ଆମ ସଭା କାର୍ଯ୍ୟର ପ୍ରଥମ ପର୍ଯ୍ୟାୟ ଆରମ୍ଭ କରିବା। ତ ଆରମ୍ଭ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ ନତମସ୍ତକ କରି କ୍ଷମା ପ୍ରାର୍ଥନା କରି, ବହୁ ବିଳମ୍ବ ଏବଂ ବହୁ ଅସମ୍ମାନିତ ହୋଇ ମୁଁ ଆଜି ଆପଣମାନଙ୍କର ପାଦପଦ୍ମରେ ଏବଂ ଅତିଥିମାନଙ୍କର ପାଦପଦ୍ମରେ ନତମସ୍ତକ ହୋଇ କ୍ଷମା ପ୍ରାର୍ଥନା କରି ମୁଁ ସଭା କାର୍ଯ୍ୟକୁ ଆରମ୍ଭ କରୁଛି। ଯାହା ବି ମୋ ଦ୍ୱାରା ଭୁଲ ହୋଇଛି, କାଳ ବିଳମ୍ବ ହୋଇଛି, ମୁଁ ଅନୁତପ୍ତ ଏବଂ କିଛି ସମୟ ଅନୁସାରେ ଚାଲିବାକୁ ହୁଏ, ସେହିପରି କିଛି ଭୁଲ ବି ହୋଇଛି। ତେଣୁ ଆପଣ ସାନ ଭାଇଟିଏ ଭାବି ତାକୁ କ୍ଷମା କରିବେ। ଏବେ ଆମେ ପ୍ରଥମ ପର୍ଯ୍ୟାୟକୁ ଯିବା। ଆମ ଗହଣରେ ଆଜି ଏହି ଅନୁଷ୍ଠାନର ଅଧିବେଶନରେ ଉପସ୍ଥିତ ଅଛନ୍ତି ଆମର ଅତିଥିବୃନ୍ଦ ଏବଂ ଆମର କିଛି ମାନ୍ୟଗଣ୍ୟ ଅତିଥି। ତ ସର୍ବପ୍ରଥମେ ମୁଁ ଆମ ଅନୁଷ୍ଠାନର ଏବଂ ଆମ ଓଡ଼ିଶାର ସୁନାମଗଣ୍ୟ ବ୍ୟଙ୍ଗକବି ଶ୍ରୀଯୁକ୍ତ ଜ୍ଞାନ ହୋତା ସାର୍ଙ୍କୁ ମୁଁ ସ୍ୱାଗତ କରିବି। ସମସ୍ତଙ୍କୁ, ସମସ୍ତେ ଛିଡ଼ା ହେଇ କରତାଳି ଦେଇ ସମସ୍ତେ ଆମେ ସାର୍ଙ୍କୁ welcome କରିବା। ସାର୍ ଶ୍ରୀଯୁକ୍ତ ଜ୍ଞାନ ହୋତା ଆମ ଓଡ଼ିଶାର ବିଶିଷ୍ଟ କଳାପ୍ରେମୀ ଏବଂ ସାହିତ୍ୟରେ ଅଗଣିତ ବିପୁଳ କବିତା ମାଧ୍ୟମରେ ମଞ୍ଚ ପରିଭୂତ କରୁଥିବା ଆମର ଜଣେ ବିଶିଷ୍ଟ ବିନ୍ଧାଣୀ ଶ୍ରୀଯୁକ୍ତ ଜ୍ଞାନ ହୋତା ସାର୍। ବିପୁଳ କରତାଳି, କରତାଳି ଶୁଭିଲାନି, ଜୋରଦାରରେ। ଆଜି ସମଗ୍ର ଗ୍ରାମବାସୀ କମ୍ପିବା ଦରକାର। ଏବଂ ମୁଁ ଆମ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରିବି ସାର୍ଙ୍କୁ ସ୍ନେହ, ଭଲ ପାଇବା ଏବଂ ଆମ ଆଦର୍ଶରେ ସାର୍ଙ୍କୁ ଆମେ ଫେଲିସିଟେଟ୍ କରିବା। ତ ଆମେ ସାର୍ଙ୍କୁ ଫେଲିସିଟେଟ୍ କରିବା ପାଇଁ ମୁଁ ଆମ ଛାତ୍ରଛାତ୍ରୀମାନଙ୍କୁ, ଅନୁଷ୍ଠାନ ଛାତ୍ରଛାତ୍ରୀମାନଙ୍କୁ ମୁଁ ଡାକିବି ଏବଂ ଆମେ ସାର୍ଙ୍କୁ ଫେଲିସିଟେଟ୍ କରିବା। ସାର୍। ଏବଂ ଏହାପରେ ଆମେ ଆମ କଟକ ଡିଷ୍ଟ୍ରିକ୍ଟର କମ୍ପ୍ୟୁଟର ବିଭାଗରେ ସମସ୍ତେ ଜାଣିଛେ, ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ସମ୍ବଲପୁର, ତାର ଅଧୀନରେ ଅଧିକୃତ ଥିବା କଟକ ଜିଲ୍ଲାର 50ଟି ଏଏଲସି ସେଣ୍ଟର, ଯାହାର କୋଅର୍ଡିନେଟର ହେଉଛନ୍ତି ଆମର ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ରାଉତ ସାର୍। ତ ସୂର୍ଯ୍ୟ ସାର୍ଙ୍କୁ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ଆମ ଷ୍ଟେଜକୁ। ସୂର୍ଯ୍ୟ ସାର୍, ପିଲାମାନଙ୍କୁ ଅନୁରୋଧ କରିବି, ପିଲାମାନେ ସାର୍ଙ୍କୁ ଫେଲିସିଟେଟ୍ କରିବେ ଜୋରଦାର କରତାଳି ଦେଇ। ସାର୍। ଆମ ଅନୁଷ୍ଠାନରେ କିଛି ଶିକ୍ଷକମାନଙ୍କ ସହାୟତା ପାଇଁ ଆମେ ଆଜି ଏହି ଅନୁଷ୍ଠାନକୁ ବହୁତ ଆଗକୁ ନେଇଛୁ। ତେଣୁ ଆମ ଅଞ୍ଚଳର ହାଇସ୍କୁଲର ଶିକ୍ଷକ ଜଗନ ସାର୍ଙ୍କୁ ମୁଁ ଅନୁରୋଧ କରିବି, ସାର୍ ଷ୍ଟେଜକୁ ଆସିବେ। ଜୋରଦାର କରତାଳି ଦେଇ ସାର୍ଙ୍କୁ ସ୍ୱାଗତ କରିବା, ଜଗନ ସାର୍। ଏବଂ ତାଙ୍କ ସହିତ ହିମାନ ସାର୍ଙ୍କୁ ମୁଁ ଅନୁରୋଧ କରିବି, ସାର୍ ମଧ୍ୟ ଆମ ଅନୁଷ୍ଠାନକୁ ସ୍ୱାଗତ କରୁଛୁ ସାର୍ଙ୍କୁ। ହିମାଂଶୁ ସାର୍, ହିମାଂଶୁ ସାର୍। ଆମ କଟକ ଡିଷ୍ଟ୍ରିକ୍ଟର ବହୁ ସୁନାମଧନ୍ୟ ଏଏଲସି ସେଣ୍ଟର ମାନଙ୍କ ମଧ୍ୟରେ ଆମ ଅଞ୍ଚଳରେ ଉପସ୍ଥିତ ଅଛନ୍ତି ଆମ ଦେବଦୂତ ସାର୍। ମୁଁ ସାର୍ଙ୍କୁ ଅନୁରୋଧ କରିବି, ସାର୍ ଷ୍ଟେଜ ଉପରକୁ ଆସିବେ। ସମସ୍ତେ କରତାଳ ଦେଇ ସାର୍ଙ୍କୁ ସ୍ୱାଗତ କରିବା। ଦେବଦୂତ ସାର୍, ସାର୍ଙ୍କ ବିଷୟରେ ଯେତେ ବି କହିଲେ ଅତ୍ୟୁକ୍ତି ହେବ ନାହିଁ। ସାର୍ଙ୍କୁ ଆମେ ସମସ୍ତେ କରତାଳି ଦେଇ ସ୍ୱାଗତ କରିବା। ଦେବଦୂତ ସାର୍।
ଭାଗ୍ୟବାନ ଆଜି ନିଜକୁ ମଣୁ, ଯେତେ କଲେ ତୁମ ଗୁଣ କୀର୍ତ୍ତନ, ବୁଝ ନାହିଁ ଜମା ବୁଝା ମନ। ତୁମେ ପାରାବାର, ଆମେ ଜଳବିନ୍ଦୁ, ତାରାଗଣ, ତୁମେ ପୂର୍ଣ୍ଣ।
ଆମ କଟକ ଡିଷ୍ଟ୍ରିକ୍ଟର ବହୁ ଫିଜିକ୍ସ ଯେତେ ଲେକ୍ଚର ଅଛନ୍ତି, ସମସ୍ତ ଲେକ୍ଚର ମାନଙ୍କ ମଧ୍ୟରେ ଆମେ ସମସ୍ତେ ଆମ ଅଞ୍ଚଳର ଆମ ବାସିନ୍ଦା, ଆମେ ସମସ୍ତେ ବିଶ୍ୱାସ କରୁ ଲିପୁନ ସାର୍ଙ୍କୁ। ଲିପୁନ ସାର୍ଙ୍କ ପାଇଁ ଜୋରଦାର କରତାଳି ଦେବା। ସାର୍ଙ୍କର ବ୍ୟକ୍ତିତ୍ୱରେ ଆମେ ଖୁବ୍ ପ୍ରଭାବିତ ହେଇଛୁ ଏବଂ ସାର୍ଙ୍କୁ ମୁଁ ଫେଲିସିଟେଟ୍ କରିବା ପାଇଁ ପିଲାମାନଙ୍କୁ ଅନୁରୋଧ କରିବି। ଲିପୁନ ସାର୍। ଆମ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ପାଇଁ, ଆମ ଜାଗିଆପଡ଼ା ବଡ଼ଭୂଇଁ ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଦୀର୍ଘ 10 ବର୍ଷ କାଳ ଅନବିରତ ଭାବେ ଯେଉଁ ସରପଞ୍ଚ ନିଜ ରକ୍ତକୁ ପାଣି ପରି ପରିଶ୍ରମ କରି ଏହି ଅଞ୍ଚଳବାସୀଙ୍କର ଉନ୍ନତି ପାଇଁ, ସର୍ବାଙ୍ଗୀନ ଉନ୍ନତି ପାଇଁ ନିଜକୁ ଲୀନ କରିଦେଇଛନ୍ତି, ସେ ଆମର ଗୋପାଳ ଚନ୍ଦ୍ର ସାହୁ। ମୁଁ ଗୋପାଳ ସାର୍ଙ୍କୁ ଅନୁରୋଧ କରିବି, ସାର୍ ଷ୍ଟେଜକୁ ଉପରକୁ ଆସିବେ। ଗୋପାଳ ସାର୍, ଆମେ ସମସ୍ତେ କରତାଳି ଦେଇ ସ୍ୱାଗତ କରିବା ଗୋପାଳ ସାର୍।
ଶ୍ରଦ୍ଧାରେ ପୂଜିବୁ ତୁମରି ଚରଣ, ସାଦରେ ଘେନ ହେ ଆମ ପ୍ରଣାମ। You are most welcome, welcome. You are most welcome, welcome. You are most welcome. You are
ଆମ ଛାତ୍ରଛାତ୍ରୀମାନଙ୍କୁ ମୁଁ କହିବି ଆମର ଜାଗିଆପଡ଼ା ହାଇସ୍କୁଲର ହିମାନ ସାର୍ଙ୍କୁ ସମ୍ମାନିତ କରିବା ପାଇଁ। ପିଲେ, ହିମାନ ସାର୍ ପଛରେ ବସ। ଆମର ଆମ ଅଞ୍ଚଳର କିଛି ସୁନାମଧନ୍ୟ ବ୍ୟକ୍ତି ଅଛନ୍ତି, ଯେଉଁମାନେ ଶିକ୍ଷାବିତ୍, ଯେଉଁ ଶିକ୍ଷାବିତ୍ ପାଇଁ ଆମ ସମାଜ ଆଜି ଶିକ୍ଷିତ ଏବଂ ଜ୍ଞାନବାନ ହୋଇଛି। ମୁଁ ଶରତ ଭାଇଙ୍କୁ ଅନୁରୋଧ କରିବି ଷ୍ଟେଜ୍ ଉପରକୁ ଆସିବେ। ଶରତ ଭାଇ ଏବଂ ଆଠଗଡ଼ ବ୍ଲକ ଅନ୍ତର୍ଗତ ଆମର ଆଠଗଡ଼ ବ୍ଲକ ଅନ୍ତର୍ଗତ ନଦୀ ବଡ଼ି ହେଉ, କୌଣସି ରୋଗୀ ପୀଡ଼ିତ ଅବସ୍ଥାରେ ହେଉ, କୌଣସି ଶବ ସେମିତି ଜଡ଼ ପରି ପଡ଼ି ରହିଥାଉ ଏବଂ ଶିକ୍ଷା କ୍ଷେତ୍ରରେ ପ୍ରତ୍ୟେକ ଧାଡ଼ିରେ ଆଗ ଧାଡ଼ିରେ ଛିଡ଼ା ହୋଇ ପିଲାମାନଙ୍କ ମଧ୍ୟରେ ପ୍ରତିଯୋଗିତା ସୃଷ୍ଟି କରି ପିଲାମାନଙ୍କୁ ଉତ୍ସାହିତ କରିବା କ୍ଷେତ୍ରରେ ଆଠଗଡ଼ର ସମାଜସେବୀ ଜଷ୍ଟ ଫର୍ you ଫାଉଣ୍ଡେସନର ପ୍ରେସିଡେଣ୍ଟ ସୁଧାଂଶୁ ସାର୍ଙ୍କୁ ମୁଁ ଅନୁରୋଧ କରିବି, ଶେଖର ସାର୍ଙ୍କୁ ଅନୁରୋଧ କରିବି, ସାର୍ ଷ୍ଟେଜ୍ ଉପରକୁ ଆସିବେ। ତ ମୁଁ ଆମ ପିଲାମାନଙ୍କୁ ଅନୁରୋଧ କରିବି, ପିଲାମାନେ ତୁମେ ସାର୍ଙ୍କୁ ଫେଲିସିଟେଟ୍ କରିବା ପାଇଁ ଖୁବ୍ ଶୀଘ୍ର।
Welcome, you are most welcome.
ଶୀଘ୍ର ଶୀଘ୍ର।
You are most welcome.
ମୁଁ ଆମ ଅନୁଷ୍ଠାନର ଆଜି ଯଦି ଆମ ଅନୁଷ୍ଠାନ ଚିରକାଳ ପର୍ଯ୍ୟନ୍ତ ଏଇ 10 ବର୍ଷ ପର୍ଯ୍ୟନ୍ତ ଯଦି ଆଜି ଗୋଟିଏ ସ୍ଥାନରେ ଦଣ୍ଡାୟମାନ ଅଛି, ତାର ସମ୍ପୂର୍ଣ୍ଣ ଶ୍ରେୟ ମୁଁ ଦେବି ଚନ୍ଦ୍ରମଣି ବେହେରା, ଯିଏକି ହେଉଛନ୍ତି ଆମର ହାଉସ୍ ଓନର।
Welcome, welcome.
ମୁଁ ତାଙ୍କୁ ଜୋରଦାର କରତାଳି ଦେଇ ସ୍ୱାଗତ କରିବି ଷ୍ଟେଜ୍ ଉପରକୁ। ଆଜି ତାଙ୍କରି ପାଇଁ ଆମେ ଚିରକାଳ ପର୍ଯ୍ୟନ୍ତ ଗୋଟିଏ ସ୍ଥାନରେ ଦଣ୍ଡାୟମାନ ଅଛେ 10 ବର୍ଷ ଧରି। ତ ଜୋରଦାର କରତାଳି ଦେଇ ମୁଁ ସ୍ୱାଗତ କରିବି ଚନ୍ଦ୍ରମଣି ସାର୍ଙ୍କୁ। ଆମ ଅନୁଷ୍ଠାନ ସହିତ ଜଡ଼ିତ ଅଛନ୍ତି ଦୀର୍ଘ 20 ବର୍ଷ ଧରି, ଦୀର୍ଘ 20 ବର୍ଷ ଧରି ମ୍ୟାଥମେଟିକ୍ସ ପଢ଼ାଇବାରେ ଯିଏ ଗଣିତଜ୍ଞ ହାସଲ କରିଛନ୍ତି, ମୁଁ ଆମ ଅନୁଷ୍ଠାନର ବୟୋଜ୍ୟେଷ୍ଠ ଶିକ୍ଷକ ଶ୍ରୀକାନ୍ତ ସାର୍ଙ୍କୁ ଅନୁରୋଧ କରିବି, ସାର୍ ଷ୍ଟେଜ୍ ଉପରକୁ ଆସିବେ। ଜୋରଦାର କରତାଳି ଦେଇ ସାର୍ଙ୍କୁ ସ୍ୱାଗତ କରିବା। ଶ୍ରୀକାନ୍ତ ସାର୍।
ଯେତେ କଲେ ତୁମ ଗୁଣ କୀର୍ତ୍ତନ, ବୁଝ ନାହିଁ ଜମା ବୁଝ ମନ। ତୁମେ ପାରାବାର, ଆମେ ଜଳବିନ୍ଦୁ, ଆମେ ତାରାଗଣ, ତୁମେ ପୂର୍ଣ୍ଣ ଇନ୍ଦୁ, ସାଦରେ ଘେନ ହେ ଆମ ପ୍ରଣାମ। You are most welcome, welcome, you are most welcome.
ଆମ ପାଖରେ ଆମ ଅଞ୍ଚଳର ଉଦ୍ୟୋଗପତି ଉପସ୍ଥିତ ଅଛନ୍ତି। ଆମ ଅଞ୍ଚଳରେ ଆମ ପାଇଁ ଏକ ଗୌରବର କଥା, ଯୁବପିଢ଼ି ଆମେ ତାଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ନତମସ୍ତକ। ତାଙ୍କୁ ଦେଖି ଆମେ କିଛି ଶିଖିଥାଉ ଯେ ଯୁବ ଅବସ୍ଥାରେ ଅର୍ଥର ଅଭାବ ହେଉ ଅବା ନ ହେଉ, କାର୍ଯ୍ୟ କରିଚାଲିବା, କାର୍ଯ୍ୟ କଲେ ହିଁ ଆମେ ନିଶ୍ଚିନ୍ତ ଅର୍ଥ ନିଶ୍ଚିନ୍ତ ରୋଜଗାର କରିପାରିବା। ତ ଯୁବପିଢ଼ିମାନଙ୍କର ପ୍ରତୀକ ଶିବୁ ଭାଇ, ମୁଁ ଶିବୁ ଭାଇଙ୍କୁ ସ୍ୱାଗତ କରିବି। ଭାଇ ଷ୍ଟେଜ୍ ଉପରକୁ ଆସିବେ। ତ ସମସ୍ତେ କରତାଳି ଦେଇ ସ୍ୱାଗତ କରିବା।
ଆମେ ନେବୁ ଶପଥ।
ଆମ ଅଞ୍ଚଳର
ଏ ଶୁଭ ଲଗନେ ତୁମ ଦର୍ଶନ, ଆଖିରେ ଭରିଛି ନୂଆ ସପନ।
ଆମ ଅଞ୍ଚଳର
ତୁମ ଆଦର୍ଶରେ ଅନୁପ୍ରାଣିତ।
ଆମ ଅଞ୍ଚଳର ଅନ୍ୟତମ LC authenticate learning centre OKCL ଡିପାର୍ଟମେଣ୍ଟର LC ଅନ୍ୟତମ ଶାନ୍ତି କମ୍ପ୍ୟୁଟର ଏଜୁକେସନ୍, ମୁଁ ସାର୍ଙ୍କୁ ଅନୁରୋଧ କରିବି, ସାର୍ ମଧ୍ୟ ଷ୍ଟେଜ୍ ଉପରକୁ ଆସିବେ। Sir.
You are most welcome, welcome. You are most welcome. You are most welcome, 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 welcome.
ମୁଁ ମଧ୍ୟ ଆମ ଅନୁଷ୍ଠାନର
Welcome. Welcome, welcome, welcome.
ଦୀର୍ଘ 10 ବର୍ଷ ମଧ୍ୟରେ ଇଂରାଜୀକୁ ସରସ, ସୁନ୍ଦର ଏବଂ ଅତି କୋମଳ ଭାବେ ପିଲାମାନଙ୍କୁ ଅଧ୍ୟୟନରତ କରାଉଥିବା ଭଗବାନ ସାର୍ଙ୍କୁ ମୁଁ ଅନୁରୋଧ କରିବି, ଜୋରଦାର କରତାଳି ଦେଇ ଭଗବାନ ସାର୍ଙ୍କୁ ଆମେ ସ୍ୱାଗତ କରିବା। ଭଗବାନ ସାର୍।
ସ୍ୱାଗତಂ ସ୍ୱାଗତಂ ଅତିଥି ସ୍ୱାଗତಂ, ସ୍ୱାଗତಂ ସ୍ୱାଗତಂ ଅତିଥି ସ୍ୱାଗତಂ, ମହାମାନ୍ୟ ହେ ବରେଣ୍ୟ।
ପରିଶେଷରେ ଆମେ ସଭା କାର୍ଯ୍ୟର ଅତିଥି ଆଗମନକୁ ଅତି ଆଦରରେ, ସ୍ନେହରେ ସମସ୍ତଙ୍କୁ ଆମ ଏକଲବ୍ୟ ଏକାଡେମୀରୁ ମୁଁ ରସାନନ୍ଦ ଆପଣମାନଙ୍କୁ ନତମସ୍ତକ ହୋଇ ସମସ୍ତଙ୍କୁ ଏହି ସଭା କାର୍ଯ୍ୟକୁ ସ୍ୱାଗତ କରୁଛି। ଏବଂ ପରିଶେଷରେ ଆମର ଅନୁଷ୍ଠାନର ସଭା କାର୍ଯ୍ୟକୁ ଆଉ ଦୁଇ ପାଦେ ଆଗକୁ ନେବା ପାଇଁ ପ୍ରଦୀପ ପ୍ରାରମ୍ଭ କରିବା ପାଇଁ ମୁଁ
ଆମ ପିଲାମାନଙ୍କୁ ଅନୁରୋଧ କରିବି, ଆମ କୋଚିଂର ଓନର ଶ୍ରୀମାନ ରସାନନ୍ଦ ରାଉତଙ୍କୁ ସମ୍ମାନିତ କରିବା। ପିଲାମାନେ ଠିଆ ହେଇ ଜୋରଦାର କରତାଳି ଦିଅନ୍ତୁ।
ଯେତେ କଲେ ତୁମ ଗୁଣ କୀର୍ତ୍ତନ, ବୁଝୁ ନାହିଁ ଜମା ବୁଝା ମନ। ତୁମେ ପାରାବାର, ଆମେ ଜଳବିନ୍ଦୁ, ଆମେ ତାରାଗଣ, ତୁମେ ପୂର୍ଣ୍ଣ ଇନ୍ଦୁ, ସାଦରେ ଘେନ ହେ ଆମ ପ୍ରଣାମ।
ତାଳି ଶୁଭୁନି।
You are most welcome, welcome. You are most welcome, welcome. You are most
ଏବେ ଅନୁରୋଧ କରିବି ଆମର ଓନରକୁ, ସେ ସଭା କାର୍ଯ୍ୟକୁ ଆଗକୁ ନେବେ।
ଧନ୍ୟବାଦ। ବହୁତ ବହୁତ ଭଲ ପାଇବା ଆପଣମାନଙ୍କ ପାଇଁ। ତେବେ ପ୍ରଦୀପ ପ୍ରଜ୍ୱଳନ ପାଇଁ ମୁଁ ଆମ ସମସ୍ତ ଅତିଥିଗଣମାନଙ୍କୁ ଅନୁରୋଧ କରିବି, ଆମେ ଭଗବାନଙ୍କ ପାଖରେ ନତମସ୍ତକ ହୋଇ ସ୍ମରଣ କରିବା ଏବଂ ପ୍ରଦୀପ ପ୍ରଜ୍ୱଳନ କରିବା। ସାର୍, ସଙ୍ଗୀତର ତାଳ ଏକତ୍ରିତ ହୋଇ ସମସ୍ତେ କର ଯୋଡ଼ି ଛିଡ଼ା ହୋଇ।
ज्योतिर्नमोऽस्तु ते। दीपज्योतिः परब्रह्म, दीपज्योतिर्जनार्दनः, दीपज्योतिः परब्रह्म, दीपज्योतिर्जनार्दनः, दीपो हरतु मे पापं, सन्ध्यादीप नमोऽस्तु ते। भो दीप ब्रह्मरूपस्त्वं ज्योतिषां प्रभुरव्ययः, भो दीप ब्रह्मरूपस्त्वं ज्योतिषां प्रभुरव्ययः, आरोग्यं देहि पुत्रांश्च मतिं स्वच्छां हि मे सदा। रवेरस्तं समारभ्य यावत् सूर्योदयो भवेत्, रवेरस्तं समारभ्य यावत् सूर्योदयो भवेत्, यस्य तिष्ठे गृहे दीपः तस्य नास्ति दरिद्रता। शुभं कुरु त्वं कल्याणम्, आरोग्यं धनसम्पदः। शुभं कुरु त्वं कल्याणम्, आरोग्यं धनसम्पदः। शत्रुबुद्धिविनाशाय दीपज्योतिर्नमोऽस्तु ते, दीपज्योतिर्नमोऽस्तु ते। शुभं कुरु त्वं कल्याणम्, आरोग्यं धनसम्पदः। शुभं कुरु त्वं कल्याणम्, आरोग्यं।
ଅଶେଷ ଅଶେଷ ଧନ୍ୟବାଦ। ମୁଁ ଅନୁରୋଧ କରିବି, ସାର୍ ଆମର ସଂକ୍ଷେପ ଭାବରେ ଖୁବ୍ କମ୍ ସମୟ ଭିତରେ ନିଜର ଅଭିଭାଷଣ ପ୍ରଦାନ କରିବେ। ଭଗବାନ ସାର୍।
ମାନନୀୟ ଅତିଥିବୃନ୍ଦ ଏବଂ ଆମ ଶିକ୍ଷାନୁଷ୍ଠାନର ସମସ୍ତ ଶିକ୍ଷୟିତ୍ରୀ, ଶିକ୍ଷକ ଏବଂ ଅଭିଭାବକମାନଙ୍କୁ ମୋର ଆଜିର ଦିନର ଶୁଭ ଅଭିନନ୍ଦନ। ଆଜି ଆମ ଏକଲବ୍ୟ ଏକାଡେମୀ 10 ବର୍ଷର ତା'ର ପ୍ରତିଷ୍ଠା ଦିବସ ପାଳନ କରି ଆସୁଅଛି ଏବଂ ଏଇ 10 ବର୍ଷର ପ୍ରତିଷ୍ଠା ଦିବସରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶୁଭ କାମନା ଜ୍ଞାପନ କରୁଅଛି। ମୁଁ ଏଇ ଅନୁଷ୍ଠାନରେ ପ୍ରାୟ 9 ବର୍ଷ ହେଲା ଇଂରାଜୀ ଶିକ୍ଷକ ରୂପେ ମୋର ଶିକ୍ଷାଦାନ ଅତି ସୁଚାରୁ ରୂପେ କରି ଆସୁଅଛି ଏବଂ ଏହି ଅନୁଷ୍ଠାନଟି ଏହି ଅଞ୍ଚଳର ଏକ ଭଲ ଅନୁଷ୍ଠାନ ଏବଂ ଏହି ଅନୁଷ୍ଠାନରେ ସମସ୍ତ ଆମର ଏଇ ଅଞ୍ଚଳର ଛାତ୍ରଛାତ୍ରୀମାନେ ଆସିକି ତାଙ୍କର ଶିକ୍ଷା ପ୍ରଦାନ ଆମେ ସେମାନଙ୍କୁ ଶିକ୍ଷା ପ୍ରଦାନ କରି ଆସୁଅଛୁ ଏବଂ ଏହି ଅଞ୍ଚଳର ଏହି ଅନୁଷ୍ଠାନଟି ସବୁଠୁ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଅଟେ। ଏବଂ ଯେଉଁ ଅଭିଭାବକମାନେ ସେମାନଙ୍କର ଛାତ୍ର ତାଙ୍କର ପିଲାମାନଙ୍କୁ ଏଇଠି ଛାଡ଼ୁଛନ୍ତି, ମୁଁ ସେମାନଙ୍କୁ ଏହି ଅବସରରେ ଅତ୍ୟନ୍ତ କୃତଜ୍ଞତା ଜ୍ଞାପନ କରୁଛି, କାହିଁକିନା ସେମାନେ ଆମ ଉପରେ ଅତ୍ୟନ୍ତ ଦୃଢ଼ ବିଶ୍ୱାସ କରିକି ଆମ ପାଖକୁ ସେମାନଙ୍କର ପିଲାମାନଙ୍କୁ ଛାଡ଼ୁଛନ୍ତି ଏବଂ ମୁଁ ପ୍ରତିଶ୍ରୁତି ଦେଉଛି ଏବଂ ଅନୁଷ୍ଠାନ ତରଫରୁ ଆମେ ସେମାନଙ୍କର ଦୃଢ଼ ବିଶ୍ୱାସକୁ ନିଶ୍ଚୟ କାମରେ ଲଗାଇବୁ। ବନ୍ଦେ ମାତରମ୍।
ହ୍ୟାଲୋ, ଧନ୍ୟବାଦ, ଧନ୍ୟବାଦ ଭଗବାନ ସାର୍। ମୁଁ ପୁନର୍ବାର ଆମ ନିକଟସ୍ଥ ଗଭର୍ଣ୍ଣମେଣ୍ଟ ଜାଗିଆପଡ଼ା ପ୍ରୋଜେକ୍ଟ ହାଇସ୍କୁଲ ଶିକ୍ଷକ, ଇଂଲିଶ ଟିଚର, ଆମର ଅତି ପ୍ରିୟ, ଆମ ଅନୁଷ୍ଠାନ ସହିତ 2016 ମସିହାରେ ଜଡ଼ିତ ହୋଇ ନବୋଦୟ ପିଲାଙ୍କ ପ୍ରତି ଅକ୍ଳାନ୍ତ ପରିଶ୍ରମ କରି ଯେଉଁ ଛାତ୍ରଛାତ୍ରୀମାନଙ୍କ ପ୍ରତି ସେ ଅତି ଭଲ ପାଇବାର ସହିତ ପାଠକୁ ଆଦରି ନେଇଥିଲେ, ଯାହା ଫଳସ୍ୱରୂପ ଆମେ ଦୀର୍ଘ 25 ବର୍ଷ ପରେ, ଗୋପୀ ସାର୍ଙ୍କ ପରେ ଦୀର୍ଘ 25 ବର୍ଷ ପରେ ଆମେ 2016ରେ ଆମେ ନବୋଦୟ ଷ୍ଟୁଡେଣ୍ଟଟିଏ ପାଇଥିଲୁ, ଯାହାର ନାମ ହେଉଛି କଳ୍ପନା ସାହୁ। ତେବେ ସେଇ ସାର୍ଙ୍କର ଡେଡିକେଟେଡ଼, ସେଇ ସାର୍ଙ୍କର ପାଠପଢ଼ା ପ୍ରତି ସେଇ ସ୍ନେହ, ଶ୍ରଦ୍ଧା ଏବଂ ନିଷ୍ଠା, ସେଇ ସାର୍ଙ୍କୁ ଆମେ ଡାକିବା। ହିମାଂଶୁ ସାର୍, ମୁଁ ହିମାଂଶୁ ସାର୍ଙ୍କୁ ଅନୁରୋଧ କରିବି, ସାର୍ ଖୁବ୍ କମ୍ ସମୟ ଭିତରେ ନିଜର ଅଭିଭାଷଣ ରଖିବେ। ହିମାଂଶୁ ସାର୍।
ସମ୍ମାନନୀୟ ଅତିଥିବୃନ୍ଦ ଓ ଜାଗିଆପଡ଼ାର ସରପଞ୍ଚ ମହୋଦୟ ଓ ଆଗରେ ବସିଥିବା ଏ ଗ୍ରାମର ଭବିଷ୍ୟତ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେମାନେ ମଧ୍ୟ ଏ ଦେଶର ଭବିଷ୍ୟତ। ଆଉ ଏଇ ଯେଉଁ ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ଟି ଗଢ଼ି ଉଠିଛି ଜାଗିଆପଡ଼ାରେ, ଯେଉଁଟାକି 10 ବର୍ଷ ପୂର୍ବରୁ ଗୋଟେ ସନ୍ଧ୍ୟାରେ ଆମେ ଡିସିସନ୍ ନେଇଥିଲୁ ଜାଗିଆପଡ଼ାରେ ଗୋଟେ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ଖୋଲିବୁ ବୋଲି ବା କୋଚିଂ ସେଣ୍ଟର ଖୋଲିବୁ ବୋଲି। ତାପରେ 7-8 ଜଣ ଆମେ ଏଇ ଗାଁର କିଛି ଷ୍ଟୁଡେଣ୍ଟ ଯେଉଁମାନେ କଲେଜରେ ପଢ଼ୁଥିଲେ, ଆଉ ମୁଁ ସେତେବେଳେ ବିଇଡ଼ି ସାରିକି ଆସିଥିଲି ଆର୍ଏନ୍ଟିରୁ, 2016 ମସିହା କଥା କହୁଛି। ତାପରେ ଡିସାଇଡ଼୍ କରିଥିଲୁ ଯେ ଏଇଠି ଗୋଟେ କୋଚିଂ ସେଣ୍ଟର ଖୋଲିବୁ ବୋଲି। ନିରବଚ୍ଛିନ୍ନ ପ୍ରୟାସ ଏବଂ ସାର୍ମାନଙ୍କର ଉତ୍ସର୍ଗୀକୃତ ଅଧ୍ୟବସାୟ ମାଧ୍ୟମରେ ଆଜି 10 ବର୍ଷ ପୂର୍ଣ୍ଣ ହେଇଛି ଆମର ଏକଲବ୍ୟ ଏକାଡେମୀକୁ। ଗୋଟେ ପିଲାର ଜୀବନକୁ ଗଢ଼ିବାକୁ ହେଲେ ତିନିଟା ଜିନିଷ ଦରକାର। ଜଣେ ହେଲେ ଟିଚର, ଆଉ ପ୍ୟାରେଣ୍ଟସ୍, ଆଉ ସୋସାଇଟି। ପ୍ୟାରେଣ୍ଟସ୍ ମାନେ ତାଙ୍କ କାମ କରିଚାଲିଛନ୍ତି, ଟିଚର ମଧ୍ୟ ତାଙ୍କର କାମ କରିଚାଲିଛନ୍ତି, ଆଉ ସୋସାଇଟି ମଧ୍ୟ କାମ କରୁଛି। ଗୋଟେ ପିଲାଟି କିପରି ଭାବରେ ନିଜକୁ ଏଷ୍ଟାବ୍ଲିଶ କରିବ ଏଇ ଏଜୁକେସନ୍ ମାଧ୍ୟମରେ ଏ ସୋସାଇଟିରେ। ଆଉ ଟିଚର ହିସାବରେ ମୁଁ ଗୋଟେ ଜିନିଷ କହିବି, ଆମେ ଭାବୁଛେ ଯେ ଟିଚର ଆମେ ସବୁକିଛି କରିଦେଉଛେ, ସେଇଟା ନୁହଁ। ଷ୍ଟୁଡେଣ୍ଟ ପାଖରେ ଅଲରେଡ଼ି ତାଙ୍କ ପାଖରେ ସେ ନଲେଜଟା ଅଛି। ଆମେ ଆଜ୍ ଏ ସାର୍ପେନର ଆମେ କାମ କରୁଛେ, ଖାଲି ତାଙ୍କୁ ସାର୍ପେନ୍ କରୁଛେ, ସେ ଅଲରେଡ଼ି ପେନସିଲ୍ ହେଇକି ଅଛନ୍ତି। ଆଉ ଏଇ ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ଏତିକି କହିବି, ଯଦି ଲାଇଫରେ କିଛି କରିବାକୁ ଚାହୁଁଛ, ତାହେଲେ ନିଜକୁ ଡେଡିକେଟେଡ଼ କର, ବାପା ମାଆଙ୍କ କଥା ମାନ, ସାର୍ ଯେଉଁଟା କହୁଛନ୍ତି ସେଇଟାକୁ ମାନ ଏବଂ ତୁମ କୋଚିଂରେ ଯେଉଁଟା ବି ପଢ଼ା ହେଉଛି ସେଇଟାକୁ ଭଲରେ ଫଲୋ କର। ଏମିତି ଗୋଟେ ସମୟ ଆସିବ ଯେଉଁଠିକି ତୁମେ ଯେତେବେଳେ ଗାଁକୁ ଫେରିବ ସର୍ଭିସ୍ କରିକି ବା ଏଷ୍ଟାବ୍ଲିଶ୍ ହେଇକି, କମ୍ ସେ କମ୍ ଏ ଏଜୁକେସନ୍ର ଇନଷ୍ଟିଟ୍ୟୁସନ୍ର ସପୋଜ୍ ତୁମର MD ହୁଅନ୍ତୁ, ତୁମର ରସାନନ୍ଦ ସାର୍ ହୁଅନ୍ତୁ ବା ଆମ ଜଗନ ସାର୍ ହୁଅନ୍ତୁ ବା ତୁମର ପଞ୍ଚାୟତର ସରପଞ୍ଚ ମହୋଦୟ ହୁଅନ୍ତୁ ବା ଅନ୍ୟ କୌଣସି ଲୋକ ହୁଅନ୍ତୁ, ଯେ ଗର୍ବର ସହିତ ମୁଣ୍ଡ ଟେକି କହିପାରିବେ ଯେ ଏଇ ଯେଉଁ ପିଲାଟି ଯାଉଛି ସେ ଅବିକା ଆମ ଗାଁରେ କ'ଣ କରୁଛି ନା ଟେକ ରଖୁଛି। ସେମିତି କିଛି କରନ୍ତୁ। ମୁଁ ପିଲାମାନଙ୍କୁ ଏତିକି ଆଡ଼ଭାଇସ୍ କରିବି। ବାସ୍, ମୁଁ ଏତିକି କହି ମୋର ବକ୍ତବ୍ୟକୁ ଶେଷ କରୁଛି।
ଠିକ୍ ଅଛି। ଆମେ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ସହିତ ଜଡ଼ିତ ହୋଇଛୁ ଏବଂ ଏହି ସଂସ୍ଥା ଦ୍ୱାରା ଆମେ ଜଡ଼ିତ ହେବା ଦ୍ୱାରା ସମସ୍ତ ଛାତ୍ରଛାତ୍ରୀ ଆମ ଅଞ୍ଚଳର ୟୁନିଭର୍ସିଟି ସାର୍ଟିଫିକେଟ୍ ପାଇପାରିଛନ୍ତି ଏବଂ ତା'ର ସମ୍ପୂର୍ଣ୍ଣ ଶ୍ରେୟ ମୁଁ ସୂର୍ଯ୍ୟ ସାର୍ଙ୍କୁ ଦେବି। ସୂର୍ଯ୍ୟ ସାର୍ ବହୁତ ଶାନ୍ତ ଏବଂ ମୋ ପାଇଁ ତ ଭଗବାନ ସଦୃଶ ତୁଲ୍ୟ, କାହିଁକି ନା ଆମ ଏଇ ଗ୍ରାମାଞ୍ଚଳ ପାଇଁ ମୁଁ ସାର୍ଙ୍କୁ ସର୍ବପ୍ରଥମେ ଯେଉଁ ପରିଭାଷା ଦେଇଥିଲି ଯେ ଗ୍ରାମାଞ୍ଚଳରେ ଗୋଟେ ଛୋଟ ଅନୁଷ୍ଠାନ ଗଢ଼ି ଉଠିଛି, ସେଇ ଅନୁଷ୍ଠାନକୁ ମୁଁ ବହୁତ ପରିଶ୍ରମ କରି ପିଲାମାନଙ୍କ ପାଇଁ ଅନେକ ଅନେକ କାର୍ଯ୍ୟ କରିଛି ଏବଂ ସାର୍ ମଧ୍ୟ ଉଦ୍ୟୋଗପତି, ଅର୍ଥାତ୍ ଉଦ୍ୟୋଗକୁ ଆଗକୁ ନେବା ପାଇଁ ସାର୍ ମୋତେ ବହୁ ସାହାଯ୍ୟ ସହାନୁଭୂତି ପ୍ରଦାନ କରିଥିଲେ, ଯାହା ପାଇଁ ଆମେ ଏକ ବର୍ଷ ପରେ ପୁନର୍ବାର ALC ଆମେ ପଞ୍ଜୀକୃତ କରିଛୁ। ଏବଂ ସେଇ ସାର୍ଙ୍କୁ ମୁଁ ଅନୁରୋଧ କରିବି, ସାର୍ ଆମ ଅଞ୍ଚଳର, ଆମ କଟକ ଡିଷ୍ଟ୍ରିକ୍ଟର 50ଟି, ପାଖାପାଖି 50ଟି ALC ସେଣ୍ଟରର କଟକ ଡିଷ୍ଟ୍ରିକ୍ଟର ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର। ତ ମୁଁ DLC sir ସୂର୍ଯ୍ୟ ସାର୍ଙ୍କୁ ଅନୁରୋଧ କରିବି, ସାର୍ ଆମ ଗହଣରେ ଅଛନ୍ତି ଏବଂ ଆମ ଅଞ୍ଚଳର ପାଖାପାଖି 20ଟି ଗ୍ରାମରୁ ଉର୍ଦ୍ଧ୍ୱ ଗ୍ରାମରୁ ଆସୁଥିବା ସମସ୍ତ କମ୍ପ୍ୟୁଟର ଛାତ୍ରଛାତ୍ରୀମାନଙ୍କ ପାଇଁ ଏବଂ ଆଗାମୀ ପଢ଼ୁଥିବା କିମ୍ବା ପଢ଼ିବାକୁ ଯାଉଥିବା ସମସ୍ତ ଦଶମ ଶ୍ରେଣୀ, +2, ଗ୍ରାଜୁଏସନ୍ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଉନ୍ନତିମୂଳକ ବାର୍ତ୍ତା ପ୍ରଦାନ କରିବେ ଏବଂ ଆମକୁ କିଛି ଆଶ୍ୱାସନା ମଧ୍ୟ ଦେବେ ଏବଂ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜିକା ସମୟରେ କମ୍ପ୍ୟୁଟରର ଆବଶ୍ୟକତା, କମ୍ପ୍ୟୁଟର ସାର୍ଟିଫିକେଟ୍ର ଆବଶ୍ୟକତା, ଯାହା ମାଧ୍ୟମରେ ଆମେ ସମ୍ପୂର୍ଣ୍ଣ ରୂପେ କ୍ୟାରିୟର କରିବା ସହାୟତା ପ୍ରଦାନ କରିଥାଏ। ତ ମୁଁ ସାର୍ଙ୍କୁ ଅନୁରୋଧ କରିବି, ସୂର୍ଯ୍ୟ ସାର୍ ନିଜର ବକ୍ତବ୍ୟ ରଖିବେ। ସାର୍।
ଧନ୍ୟବାଦ ରସାନନ୍ଦ ସାର୍। ଏକଲବ୍ୟ ଏକାଡେମୀ ଗୋଟେ ସୁନ୍ଦର ନାଁ। ଅଧିକା ତ ଭାଷଣ ଦେବାର ଇଚ୍ଛା ଥିଲେ ବି ଦେବିନି, ଖାଲି ଗୋଟିଏ ଜିନିଷ କହିବି, ମଞ୍ଚାସୀନ ସମସ୍ତ ଅତିଥି, ସାମ୍ନାରେ ବସିଥିବା ବରିଷ୍ଠ ନାଗରିକ, ବଡ଼ ଭାଇ ଭଉଣୀ, କୁନି କୁନି ପିଲାମାନେ, ତା ସହିତ ଏକଲବ୍ୟ ଏକାଡେମୀର ସମସ୍ତ କର୍ମକର୍ତ୍ତା, ଏକ୍ସପେସିଆଲି ରସାନନ୍ଦ ସାର୍, ଗ୍ରାମର ସମସ୍ତ ଭାଇ ଭଉଣୀମାନେ, ଗୁରୁଜନମାନେ, ଆଜି ଏଇ ଯେଉଁ ସନ୍ଧ୍ୟା, ଏ ସନ୍ଧ୍ୟାରେ ଆପଣମାନେ ସମସ୍ତେ ଆମେମାନେ ଏକତ୍ରିତ ହେଇଛେ ବାର୍ଷିକ ଉତ୍ସବ ଆନୁକୂଲ୍ୟରେ, ଯେଉଁଟାକି ଏକଲବ୍ୟ ଏକାଡେମୀର ବାର୍ଷିକ ଉତ୍ସବ 2016 ମସିହାରେ ଏଇ ଏପ୍ରିଲ ମାସ 7 ତାରିଖରେ ଆରମ୍ଭ ହୋଇଥିଲା 8 ଜଣ ପିଲାଙ୍କୁ ନେଇକି, ଯେଉଁଟାକି ମୁଁ ଏଠି ଆସି ଜାଣିଲି। ଆଜି 260 ଉପରେ ପିଲା ଅଛନ୍ତି, ସେଇଟା ବି ଶୁଣିବାକୁ ପାଇଲି, ଖୁସି ଲାଗିଲା। ଗତ ବର୍ଷ ଏକଲବ୍ୟ ଏକାଡେମୀ କମ୍ପ୍ୟୁଟର ଏଜୁକେସନରେ ଓଡ଼ିଶା ନଲେଜ କର୍ପୋରେସନ ଲିମିଟେଡ଼ର ଗୋଟେ ଅଥରାଇଜ୍ ଲର୍ଣ୍ଣିଂ ସେଣ୍ଟର ପାଇଛି, ସେଇଟା ବି ବଡ଼ ଖୁସିର କଥା।
ଗ୍ରାମାଞ୍ଚଳରେ ଆଜିକା ମାର୍କେଟରେ ଯାହା ବି ଆପଣମାନେ କରନ୍ତୁ, କମ୍ପ୍ୟୁଟର ଲିଟରେସି, IT ଲିଟରେସିଟା ନିହାତି ଜରୁରୀ। ଗୋଟେ ଦିନ ଏମିତି ମୁଁ ଅଫିସରେ ବସିଥାଏ, ଏକଲବ୍ୟ ଏକାଡେମୀର ଯିଏ ଡାଇରେକ୍ଟର ରସାନନ୍ଦ ସାର୍ ହଠାତ୍ ମୋ ପାଖରେ ପହଞ୍ଚିଲେ। କହିଲେ, ସାର୍, ମୁଁ ଆସିଛି ଜାଗିଆପଡ଼ା ଅଞ୍ଚଳରୁ। ଜାଗିଆପଡ଼ା କେଉଁ ଜାଗାରେ ମୁଁ ଜାଣିନଥିଲି। ଆକ୍ଚୁଆଲି ମୋ ଘରଟା ବାଙ୍କି, ନିଜ ଘରଟା ବାଙ୍କି ମୋର। ଏଇଟା ବାଙ୍କି ଆଉ ଆଠଗଡ଼ ମଝିରେ ଅଛି, ମୁଁ ବି ଜାଣିନଥିଲି। ମୋତେ କହିଲେ ଯେ ମୁଁ ଆଠଗଡ଼ ସବ୍ ଡିଭିଜନ ବାଙ୍କି ପାଖରୁ ଜାଗିଆପଡ଼ା ଗୋଟେ ଅଞ୍ଚଳ, ସେ ଅଞ୍ଚଳରୁ ଆସିଛି। ମୋ ପିଲାମାନଙ୍କ ପାଇଁ କମ୍ପ୍ୟୁଟର ଏଜୁକେସନ୍ ଜରୁରୀ, ଗୋଟେ ଅଥରାଇଜ୍ ସାର୍ଟିଫିକେଟ୍ ମୋତେ ଦରକାର ମୋ ପିଲାମାନଙ୍କ ପାଇଁ। ବାସ୍ ସେଇ କଥା, ମୋ ଅଞ୍ଚଳ, ମୋ ମାଟି, ସେଇ ମାଟିରୁ ଜଣେ ଭାଇ ମୋର ଆସିଛି। ମୁଁ ଆଉ ନାଁ କରିପାରିଲିନି, ସେତେବେଳେ ସମୟ ନଥିଲା ଗଭର୍ଣ୍ଣମେଣ୍ଟର ଅଥରାଇଜେସନ୍ ଦେବା ପାଇଁ। ସାର୍ଙ୍କୁ ମୁଁ ଏମିତି ଆଉ ଗୋଟେ ଅଥରାଇଜେସନ୍, ଗୋଟେ ଅଥରାଇଜ୍ ଲର୍ଣ୍ଣିଂ ସେଣ୍ଟରର ଅଥରାଇଜେସନ୍ ସାର୍ଙ୍କୁ ଦେଲି। ଗଲା ବର୍ଷ ସାର୍ଙ୍କର ପରଫର୍ମାନ୍ସ ଏଇ ଯେଉଁ ରୁରାଲ୍ ବେଲ୍ଟ ଆଜି ଆସିଲା ବେଳେ ଆମେ ଦେଖୁଥିଲୁ। ମୁଁ ସାର୍ଙ୍କ ପାଖକୁ 2 ଥର 3 ଥର ଆସିଛି, ବଟ୍ ଆଜି ଫିଲ୍ କଲି ଆକ୍ଚୁଆଲି ରୁରାଲ୍ ଏରିଆରେ ପିଲାମାନଙ୍କ ପାଇଁ କମ୍ପ୍ୟୁଟର ଶିକ୍ଷାଟା ନିହାତି ଜରୁରୀ। ଆପଣମାନେ ଯେତେ ପାଠ ପଢ଼ନ୍ତୁ, ଯଦି କମ୍ପ୍ୟୁଟର ଶିଖିନାହାନ୍ତି, ଆଜିକା ଯୁଗ ସହିତ ତାଳ ଦେଇକି ଆଗକୁ ଯାଇପାରିବେନି। ତେଣୁକରି ଏ ସ୍ୱଳ୍ପ ସମୟ ମଧ୍ୟରେ ମୁଁ ଆଉ ଅଧିକ ସମୟ ନେବିନି, ଖାଲି ଗୋଟିଏ ପଦ କହିବି। ଆଜିକା ଦିନରେ କମ୍ପ୍ୟୁଟର ଜରୁରୀକୁ ଆଖି ଆଗରେ ରଖିକି ଯଦି ଏ ଅର୍ଗାନାଇଜେସନ୍ ପାଇଁ, ଏ ଅନୁଷ୍ଠାନ ପାଇଁ ଯଦି ଆଗକୁ ମୁଁ କିଛି କାମରେ ଆସିପାରୁଛି, ସବୁ ପ୍ରକାର କାମ କରିବାକୁ ମୁଁ ପ୍ରସ୍ତୁତ ଅଛି। ଏକଲବ୍ୟ ଏକାଡେମୀ ଯେଉଁ ନାଁରେ ଏ ସଂସ୍ଥାଟି ତିଆରି ହେଇଛି, ସେ ସଂସ୍ଥାର ପିଲାମାନେ ସମସ୍ତେ ଏକଲବ୍ୟ ଭଳି ଆଗକୁ ଯାଆନ୍ତୁ, ଭବିଷ୍ୟତ ତାଙ୍କର ଉଜ୍ଜଳ ହେଉ। ତା ପାଇଁ ଯାହା ବି ଦରକାର ଆପଣମାନଙ୍କୁ ଆପଣମାନଙ୍କର ସଂସ୍ଥା ସବୁ ଯୋଗାଇ ଦେଉଛି। କମ୍ପ୍ୟୁଟର
ଆମ ସହିତ ଦୀର୍ଘ ବର୍ଷ କୌଣସି ସ୍ୱାର୍ଥ ନଥାଇ ମଧ୍ୟ ଆମ ସହିତ ଜଡ଼ିତ ଅଛନ୍ତି। ଶିକ୍ଷାର ସର୍ବାଙ୍ଗୀନ ଉନ୍ନତି ପାଇଁ ଗ୍ରାମାଞ୍ଚଳର ଦୀର୍ଘ 10 ବର୍ଷ ଯେଉଁ ପିଲାମାନଙ୍କର ଉନ୍ନତି ଘଟିଛି, ପରୋକ୍ଷ ଭାବରେ ତାଙ୍କର ହସ୍ତ ରହିଛି। ମୁଁ ଅନୁରୋଧ କରିବି ଗୋପାଳ ସାର୍ଙ୍କୁ ନିଜର ବକ୍ତବ୍ୟ ରଖିବେ। ସାର୍।
ଆଜିକାର ଏକଲବ୍ୟ ଏକାଡେମୀ ତରଫରୁ ଯେଉଁ ଦଶମ ବାର୍ଷିକ ଉତ୍ସବର କାର୍ଯ୍ୟକ୍ରମ ଚାଲୁ ରହିଛି, ସେଇ ସଭାର ମଞ୍ଚରେ ଉପସ୍ଥିତ ଥିବା ମୁଖ୍ୟ ଅତିଥି ମହୋଦୟ ଏବଂ ଓକିସିଏଲ୍ର ଆସିଥିବା ଡିଷ୍ଟ୍ରିକ୍ଟ କଟକ ଡିଷ୍ଟ୍ରିକ୍ଟରୁ DSL sir ମହୋଦୟ ଏବଂ ସମସ୍ତଙ୍କର ପ୍ରିୟ ଆମର ବ୍ୟଙ୍ଗ କବି ବା ହାସ୍ୟ କବି ଜ୍ଞାନହୋତା ସାର୍ ମହୋଦୟ ଏବଂ ଏଠି ଉପସ୍ଥିତ ଥିବା ଜାଗିଆପଡ଼ା, ରଘୁନାଥପାଟଣା, ଗୋପୀବଲ୍ଲଭପୁର, ଗୋଳପୁର ସମସ୍ତ ଗୁରୁଜନମାନେ ଏବଂ ଅଭିଭାବକମାନଙ୍କୁ ମୁଁ ମୋର ଏହି ସନ୍ଧ୍ୟାରେ ପ୍ରଣାମ ଜଣାଉଛି ଏବଂ ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନଙ୍କୁ ମୋର ସ୍ନେହ ଭଲ ପାଇବା। ଆଜି ଏକଲବ୍ୟ ଏକାଡେମୀ ଯେଉଁ 10 ବର୍ଷରେ ପାଦ ଦେଇଛି ଏବଂ ଏଇ ଜାଗିଆପଡ଼ା ମାଟିକୁ ଏତେ ଉଚ୍ଚରେ ରଖିଛି, ସେଥିପାଇଁ ମୁଁ ଆମ ପଞ୍ଚାୟତ ତରଫରୁ ଏବଂ ମୋ ତରଫରୁ ଏବଂ ଆମ ଗ୍ରାମବାସୀଙ୍କ ତରଫରୁ ମୁଁ ଯେଉଁ ଶ୍ରେୟ ଦେବି, ସେ ଏକଲବ୍ୟ ଏକାଡେମୀ ତରଫରୁ ଦେବି। ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଆଜି ଚାଣକ୍ୟ କମ୍ପ୍ୟୁଟର ତରଫରୁ ଯେଉଁ ସୁନାମ ଅର୍ଜନ କରିଛନ୍ତି, ସେମାନଙ୍କୁ ମୋର ସ୍ନେହ ଭରା ଭଲ ପାଇବା ଏବଂ ଅଭିଭାବକମାନଙ୍କୁ ମୁଁ କହୁଛି, ଯେମିତି ଗୁରୁଙ୍କର ଶିକ୍ଷା ହେଉ, କିନ୍ତୁ ଅଭିଭାବକମାନେ ଯେଉଁ ରହୁଛନ୍ତି, ସେମାନେ ଏଇ ଛୋଟ ପିଲାମାନଙ୍କୁ ଟିକେ ଗାଇଡ଼ କଲେ ସେ ଛୋଟ ପିଲାମାନେ ଆହୁରି ଆଗକୁ ଯାଇପାରିବେ। ଏମିତି ବି ପାଠପଢ଼ା ସହିତ ଯେମିତି ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଖେଳକୁଦରେ ସମସ୍ତେ ବି ସବୁଥିରେ ବି ତାଙ୍କର ମାଇଣ୍ଡ ଫ୍ରି କରିବା ପାଇଁ ପିଲାମାନଙ୍କୁ ବି ଏଥିରେ ବି ନିୟୋଜିତ କରନ୍ତୁ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
Respected guest on the dais, And ଏଇ ଗ୍ରାମର ସମସ୍ତ ଗ୍ରାମବାସୀ, ଛାତ୍ରଛାତ୍ରୀ, ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଆଜିର ଫଙ୍କସନ୍ ପାଇଁ। ସେ ରସାନନ୍ଦ ମୋତେ ଦିନେ ଯାଇ ମୋ ଅନୁଷ୍ଠାନରେ କହିଲେ, ସାର୍ ଆସିବେ, ତାଙ୍କ ସହିତ ମୋର ସମ୍ପର୍କ ଭଲ। ସେ ଟିକେ ଆଇଡେଣ୍ଟିଫିକେସନରେ ଟିକେ ଚେଞ୍ଜ କରିଦେଲେ ଫିଜିକ୍ସରେ ବୋଲି, ବଟ୍ ମୁଁ ଏବେ ସାର୍ ଫିଜିକ୍ସରେ ଆଉ ଟିକେ ଟ୍ରାକ୍ ଚେଞ୍ଜ ହେଇଯାଇଛି। Now become the entrepreneur. ମୁଁ ହେଉଛି ଆଠଗଡ଼ର ଗୋଟିଏ ଆବାସିକ କଲେଜ, ତାର ଓନର୍ ମୁଁ। ବର୍ତ୍ତମାନ ଟିକେ ଫିଜିକ୍ସ କମ୍ ପଢ଼ଉଛି। ଆଉ ଯେମିତି ଏଠି ଅନୁଷ୍ଠାନ ଚାଲିଛି, ସେଇ ଅନୁସାରେ SSM Higher Secondary School, Shri Siddha Mahavir Higher Secondary School, I am the chairman. ଆଉ ସେଇ କାମ ଟିକେ ଅଧିକ କରୁଛି। ତା ସହିତ ମୋର ଆଉ ଟିକେ ପରିଚୟ ଦେଉଛି। I am the director of Synergy Group of Institution, both Dhenkanal and Bhubaneswar. I am the head of the all wings, BTech, BSc, nursing, diploma. ତା ସହିତ ମୋର ଏଇ ଅନୁଷ୍ଠାନ ଆଠଗଡ଼ରେ ମୋର ରେସିଡେନ୍ସିଆଲ କଲେଜ ଅଛି, ମୁଁ ସେଇଟା ଚଲାଉଛି ଏବଂ ପିଲାମାନଙ୍କୁ ମୁଁ କହୁଛି, ଭେରି ସୁନ୍ ଆମେ ଗୋଟେ ଇଣ୍ଟରନ୍ୟାସନାଲ୍ ସ୍କୁଲକୁ ବି ଆମେ ପରମିସନ୍ ପାଇଛୁ, ଏବେ ସେଇଟା ବି ଆସିଯିବ। ଆଉ ଜାଗିଆପଡ଼ା, ଗୋଡ଼ପୁର ଏଇପଟ ଏରିଆରୁ ମୋ ପାଖରେ ବହୁତ ପିଲା ପଢ଼ୁଛନ୍ତି, ମୋ ରେସିଡେନ୍ସିଆଲ କଲେଜରେ ରହିକି ପଢ଼ୁଛନ୍ତି, ହଷ୍ଟେଲରେ ରହିକି ପଢ଼ୁଛନ୍ତି। ତ ତେଣୁ ମୋର ଏଇ ଗାଁ ଗ୍ରାମ ସହିତ ପର୍ସନାଲ ରିଲେସନ୍ ବହୁତ ଭଲ। ମୁଁ ଫିର୍ ବି ଆଉ ମୁଁ ଏକୁ ଏକଲବ୍ୟର ଯେଉଁ ଆକାଶ ଅଛି, ଏକଲବ୍ୟର ରସାନନ୍ଦ, ତାର ଏଫର୍ଟ, ତାର କଣ୍ଟ୍ରିବ୍ୟୁସନ୍, ତାର ଇଫେକ୍ଟିଭନେସ୍ ମୁଁ ବହୁତ ଜଜ୍ କରିଛି। ସେ ସବୁବେଳେ ଗୋଟେ ଥଟ୍ ଫର୍ ନ୍ୟୁ, ଯେଉଁଟାକି ତାକୁ ବହୁତ ଆଗକୁ ନେବ। My best wishes to this institute, my best wishes to Rasanand for their continuous effort to grow his institute. Thank you, thank you, sir.
Thank you sir. ସାର୍ଙ୍କ ବିଷୟରେ ତ ଯେତେ କହିଲେ ବି ସରିବନି, ଅସରନ୍ତି ଗୁଣର ସମାହାର ଲିପୁନ ସାର୍। ହୋତା ସାର୍, ସମସ୍ତଙ୍କୁ କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ କରିବା। ସାର୍ ନିଜର ବକ୍ତବ୍ୟ ରଖିବେ। ଜ୍ଞାନ ହୋତା ସାର୍, ଜୋରଦାର କରତାଳି ଦେଇ, କରତାଳି କମିବନି।
ମଞ୍ଚାସୀନ ପ୍ରଭୁ ଜଗନ୍ନାଥ, ସମସ୍ତ ଅତିଥିଗଣ ଏବଂ ଆପଣମାନେ, ମୋତେ ଏଠିକି ନିମନ୍ତ୍ରଣ ମିଳିଲା ବେଳେ ଆଉ ମଞ୍ଚକୁ ଆସିଲା ପରେ ମଞ୍ଚାସୀନ ଏତେ ଅତିଥିଙ୍କୁ ଦେଖିକରି ମୁଁ ଭାବୁଥିଲି ଆଜି 15 ଜଣ ଅତିଥିଙ୍କର ଭାଷଣ ମୋତେ ଶୁଣିବାକୁ ପଡ଼ିବ। ମୋର ଧୈର୍ଯ୍ୟ ସହିତ ପିଲାମାନଙ୍କର ଧୈର୍ଯ୍ୟ ବି ପରୀକ୍ଷା କରିବା ପାଇଁ ବୋଧହୁଏ ଆୟୋଜନ ହେଇଛି, ସେଇଟାକୁ ମୁଁ ଅପେକ୍ଷା କରିଥିଲି। ବହୁତ ସୁନ୍ଦର, ଏତେ ବଢ଼ିଆ ଆଲୁଅ ସଜା ହେଇଛି ଜାଗିଆପଡ଼ାରେ ଆଜି, ଏତେ ବଢ଼ିଆ ମାଇକ୍ ଲାଗିଛି, ଏତେ ସୁନ୍ଦର ସୁନ୍ଦର ଅତିଥିମାନେ ବିଭିନ୍ନ ରଙ୍ଗର କୋଟ୍ରେ ଆସିଛନ୍ତି, ନାଲିଆ ପଞ୍ଜାବୀରେ ଆସିଛନ୍ତି, ଆଉ ଯେଉଁମାନେ କେବେ ଶାଢ଼ୀ ପିନ୍ଧିନଥିଲେ ସେଇ ଝିଅମାନେ ଶାଢ଼ୀ ପିନ୍ଧିକିରି ଆସିକି ଫୁଲ ଦେଉଛନ୍ତି। ଆଜି ଜାଗିଆପଡ଼ାରେ ଗୋଟେ ମହୋତ୍ସବ ହେଇଯାଇଛି। ଯେଉଁ ଜାଗାରେ ଟିକେ ତାଳି ମାରିବା କଥା ମାର, ତମକୁ ପ୍ରଶଂସା କଲାବେଳେ ଟିକେ ତାଳି ମାର। ଏ ପିଲାମାନେ ହେଉଛନ୍ତି ଦେଶର ଭବିଷ୍ୟତ, କିନ୍ତୁ ଠିକ୍ ଟାଇମ୍ରେ ତାଳି ନ ମାରିଲେ ତମେ ତ ଭବିଷ୍ୟତ, କିନ୍ତୁ ମୋର ବର୍ତ୍ତମାନଟାକୁ ତମେ ବିଗାଡ଼ି ଦେବ ସବୁ। ମଝିରେ ମଝିରେ ଟିକେ ତାଳି ମାରିବା ଦରକାର। ମୁଁ କ୍ଳାନ୍ତ ହେଇକରି ଆସିଛି, ଆଉ କବିଟେ ବିନା ତାଳିରେ କଥାବାର୍ତ୍ତା କରିପାରେ ନାହିଁ ସାର୍। ଏକଲବ୍ୟ ଏକାଡେମୀକୁ ନିମନ୍ତ୍ରଣ ମିଳିଲା ବେଳେ ମୁଁ ଭାବୁଥିଲି ଏକଲବ୍ୟ ଏକାଡେମୀ ବିଷୟରେ ମୁଁ ଜାଣିଛି କ'ଣଟା। ମୁଁ ଗୋଟେ ଏକଲବ୍ୟକୁ ଜାଣିଛି ମହାଭାରତରେ, ଯେଉଁ ଏକଲବ୍ୟ ଦ୍ରୋଣାଚାର୍ଯ୍ୟଙ୍କଠୁ ଶିକ୍ଷା ଗ୍ରହଣ କରିବାର ଇଚ୍ଛା ପୋଷଣ କରିଥିଲା, ମାତ୍ର ତାକୁ ସେଠି ଆଡ଼ମିସନ୍ ମିଳିନଥିଲା। ସେ ଏକଲବ୍ୟ ଏକ ଆଦମୀ ଥିଲା, ଗୋଟାଏ ମଣିଷ ଏକଲବ୍ୟ ଥିଲା, କିନ୍ତୁ ଏତେ ସଂଖ୍ୟାରେ ଏକଲବ୍ୟମାନଙ୍କୁ ଆଡ଼ମିସନ୍ ଦେବା ପାଇଁ ଗୋଟେ ଏକାଡେମୀ ଗଠନ ହେଇଛି, ତାହା ହେଉଛି ଏକଲବ୍ୟ ଏକାଡେମୀ। ଆଉ ସେଇଠି ମୁଁ ଅତିଥି ହେଇକରି ଆସିଛି, ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ମୋତେ ସବୁବେଳେ ପ୍ରସଙ୍ଗଟେ ଦରକାର। ମୋତେ ଯେତେବେଳେ ଏଠି ଡାକିଲେ, କହିଲେ ପିଲାମାନଙ୍କୁ କିଛି କହିବେ, ମୁଁ ଦୁଇଟା ଜାଗାରେ କଥା କହେ ନାହିଁ। ମନ୍ଦିର ଭିତରେ କଥାବାର୍ତ୍ତା କରି ଜାଣେ ନାହିଁ, ଆଉ ଯେଉଁଠି ପିଲାମାନେ ଥାଆନ୍ତି, ଛୋଟ ଛୋଟ ପିଲାମାନେ, ସେଇଠି ମୁଁ କଥା କହିପାରେ ନାହିଁ। କାରଣ ୟାଙ୍କଠୁ ବଳିକି ଚାଲାକ ପିଲା ଆଉ ପୃଥିବୀରେ କେହି ନାହାନ୍ତି। ପିଲାମାନେ ହିଁ ସବୁଠୁ ଚାଲାକ।
ମୋ ଘରେ ଗୋଟେ ଛୋଟ ପିଲା ଅଛି। ଯେତେବେଳେ ମୁଁ ତାକୁ ପଢ଼ଉଥିଲି ସାର୍, ଫିଜିକ୍ସ ପଢ଼ଉଥିଲି, ମୁଁ ତାକୁ ସବୁ ଜିନିଷ ଉଦାହରଣ ଦେଇ ଦେଇ ବୁଝାଉଥିଲି। ମୁଁ ଦେଖ, ଏଇଟା ଗୋଟେ ଘଣ୍ଟା, ଏଇଟା ହେଉଛି ପଦାର୍ଥ। ତାପରେ ଗୋଟେ କଲମ କାଢ଼ିକି ଦେଖିଲି, ଏଇଟା ଗୋଟେ କଲମ। ବାପା ବୁଝିଲୁ, ଏଇଟା ଗୋଟେ ପଦାର୍ଥ। ତାପରେ ମୁଦି ଦେଖେଇଲି, ମୁଁ କହିଲି ବାପା ଏଇଟା ମୁଦି, ଏଇଟା ହେଉଛି ଗୋଟେ ପଦାର୍ଥ। ପୁଅକୁ ପଚାରିଲି, ବାପା ବୁଝିଗଲୁ ତ ପଦାର୍ଥର ଅର୍ଥ? କହିଲା ହଁ ବାପା। ମୁଁ କହିଲି ତାହେଲେ ମୁଁ ଗୋଟାଏ କ'ଣ କହିଲୁ? କହିଲା ବାପା ତମେ ଗୋଟା ଅପଦାର୍ଥ। ଏ ପିଲାଙ୍କୁ ମୋର ଭାରି ଡର ଆଜ୍ଞା। ଏମାନେ ଛୋଟା ବଚ୍ଚା ଜାନ କେ ହମେ ନା ଶିଖଲା ନା ରେ ବୋଲିକରି କହିବି। चंदन है इस देश की माटी, तपोभूमि हर ग्राम है, हर वाला देवी की प्रतिमा, बच्चा बच्चा राम है, बच्चा बच्चा राम है। ଆଜି ଜାଗିଆପଡ଼ା ମୋତେ ସେମିତିଆ ଗୋଟେ ତପୋଭୂମି ଭଳିଆ ଲାଗୁଛି, ଭାରତ ଭଳି ଏକ ଚନ୍ଦନମୟ ଦେଶ ଭିତରେ। ଆଉ ସବୁ ପିଲାମାନେ ଏଠି ମୋତେ ରାମ ଆଉ ଦେବୀଙ୍କ ଭଳିଆ ଲାଗୁଛନ୍ତି। ଏ ସାନ୍ନିଧ୍ୟ ମୋତେ ଯୋଗାଇ ଦେଇଥିବାରୁ ରସାନନ୍ଦ ସାର୍ଙ୍କୁ ଆଉ ଥରେ ବହୁତ ବଢ଼ିଆ। ରସାନନ୍ଦ ସାର୍ଙ୍କର କଥା କହିବାର ଶୈଳୀ, ମାନେ ଦେଖନ୍ତୁ ଗୋଟେ ଶିକ୍ଷକ କେମିତି ହେଇପାରେ। ସେ ରସ ଦେଉଛନ୍ତି, ଆନନ୍ଦ ଦେଉଛନ୍ତି, ଆଉ ଗୋଟେ ଶବ୍ଦ ସହିତ ଆଉ ଗୋଟେ ଶବ୍ଦ ଲାଗୁନାହିଁ। ଯେତେବେଳେ ସେ ଡାକୁଛନ୍ତି ପ୍ରଧାନ ସାର୍ଙ୍କୁ, ଇଂରାଜୀ ପଢ଼ାଉଥିବା ପ୍ରଧାନ ସାର୍ଙ୍କୁ ମୁଁ ମଞ୍ଚକୁ ଡାକିବି, ଏତେ ଭାବି ଭାବିକିରି ସବୁ ଶବ୍ଦକୁ ଟ୍ରେସ୍ ଦେଇକିରି କହୁଛନ୍ତି। ତାହା ହେଉଛି ବିଶେଷତ୍ୱ, ତାହା ହେଉଛି ପିଲାଙ୍କ ପାଖରେ ପହଞ୍ଚିବାର ସବୁଠୁ ବଡ଼ ତରିକା। ମୁଁ ଆଉ ଟିକେ ଅପେକ୍ଷା କରିଥିଲି। ମୁଁ କହିଲି ପ୍ରଧାନ ସାର୍ଙ୍କଠୁ ଶୁଣିଲି, ତାପରେ ହିମାଂଶୁ ସାର୍ଙ୍କଠୁ ଶୁଣିବି, ତାପରେ ସୂର୍ଯ୍ୟ ସାର୍ଙ୍କଠୁ ଶୁଣିବି, ଲିପୁନ ସାର୍ଙ୍କଠୁ ଶୁଣିବି। ସବୁ ସାର୍ଙ୍କଠୁ ଶୁଣି ସାରିଲା ପରେ କେଉଁ ସାର୍ କ'ଣ କରୁଛନ୍ତି ଟିକେ ଦେଖିବି, କ'ଣ କହୁଛନ୍ତି ଦେଖିବି, କେଉଁ ସାର୍ ମୋବାଇଲ ଧରିକିରି ସାମ୍ନାକୁ ପିଲାଙ୍କର ଫଟୋ ଉଠେଇଲେ ତାକୁ ବି ଦେଖିବି, ଯାହା ଯାହା ଦେଖିବି ତାକୁ ନେଇକରି କହିବି। ଏଇଟା ସାର୍ ଭିଡ଼ିଓ କରିଦେଲେ ସମସ୍ତଙ୍କର ନା କ'ଣ ପିଲାଙ୍କର ବଢ଼ିଆ। କିଏ କ'ଣ କରୁଛନ୍ତି ଆଜିକାଲି ଜାଣିବା କଷ୍ଟ। ଏ ମୋବାଇଲରେ ଆଜିକାଲି କ'ଣ କ'ଣ ନ ହେଇପାରୁଛି, ମୋବାଇଲରେ ସବୁ ହେଇପାରୁଛି। ବରିଷ୍ଠମାନେ ଅଛନ୍ତି, ଗୁରୁଜନମାନେ ବି ଅଛନ୍ତି, ଯେ ମୋବାଇଲରେ କ'ଣ କ'ଣ ନ ହେଇପାରୁଛି। ମୁଁ ଜଣଙ୍କୁ ପଚାରିଲି କ'ଣ କ'ଣ ହେଇପାରୁଛି, କହିଲେ ମୁଁ ଗୋଟେ ଏଥିରେ ବିଜନେସ୍ ଆରମ୍ଭ କରିଦେଇଛି। ମୁଁ ପଚାରିଲି କି ବିଜନେସ୍? କହିଲା ଘଟସୂତ୍ର ଅଫିସ୍। ମୁଁ କହିଲି ସେଇଟା କ'ଣ? କହିଲା ମ୍ୟାରେଜ୍ ବ୍ୟୁରୋ। ମୁଁ କହିଲି ସେଇଟା କେମିତିଆ? କହିଲା ପୁଅ ପାଇଁ ଯେଉଁ ଝିଅ ଠିକ୍ କରିଦେବା ସେ କାମଟା କରୁଛି। ମୁଁ କହିଲି କେମିତିଆ? କହିଲା ଟିକେ ପରୀକ୍ଷା କରିକି ଦେଖ। ମୋତେ ମୋବାଇଲଟା ଧରେଇଦେଲା, କହିଲା ଯଦି ସିଧାସଳଖ ଝିଅ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ 1 ଚିପନ୍ତୁ, ଯଦି ସିଧାସଳଖ ନିର୍ବନ୍ଧ କରିବା ପାଇଁ ଚାହୁଁଛନ୍ତି ତାହେଲେ 2 ଚିପନ୍ତୁ, ଯଦି ସିଧାସଳଖ ବିବାହ କରିବା ପାଇଁ ଚାହୁଁଛନ୍ତି ତାହେଲେ 3 ଚିପନ୍ତୁ। ମୁଁ କହିଲି ମୁଁ ଦ୍ୱିତୀୟ ବିବାହ କରିବା ପାଇଁ ଚାହୁଁଛି, କୋଉଟାକୁ ଚିପିବି? କହିଲା ପ୍ରଥମ ସ୍ତ୍ରୀର ତଣ୍ଟିଟାକୁ ଚିପନ୍ତୁ। କ୍ଷମା କରିବେ, ସେ ଭୁଲ କେହି କରିବେନି। ଏ ମୋବାଇଲ କ'ଣ କ'ଣ ନ ହେଇପାରୁଛି। ବହୁତ ବଢ଼ିଆ। ତ ପିଲାଙ୍କୁ ଏଠି କିଛି କିଛି ଶିଖିବାର କଥା କହିବା କଥା ଏ ମଞ୍ଚରେ। ଯେଉଁମାନେ ଆମକୁ ଶିଖାଉଛନ୍ତି ଆମେ ତାଙ୍କୁ ଶିଖେଇବା କେଉଁ କଥାଟେ, ମୁଁ ସେଇ କଥାରେ ଅଟକି ଯାଇଛି। ଏଠି ସାର୍ମାନେ କମ୍ପ୍ୟୁଟର କେମିତି ପଢ଼ିବେ, ସାଇନ୍ସ କେମିତି ପଢ଼ିବେ, ଇଂଲିଶ କେମିତି ପଢ଼ିବେ। ସାର୍ ଇଂଲିଶ ବି ନିହାତି ପଢ଼ିକିରି ଯେ ଜଣେ ଇଂରାଜୀରେ ଗୋଟେ ବିଦ୍ୱାନ ହେଇଯିବ ଏମିତି ବି କଥା ନୁହେଁ। ତା ଭିତରେ ଯେଉଁ ଆତ୍ମବିଶ୍ୱାସଟା ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ପ୍ରଧାନ ସାର୍ ହିମାଂଶୁ ସାର୍ଙ୍କୁ କହିବି ଯେ ମୁଁ ଯେତେବେଳେ ଚାକିରି କରିବା ପାଇଁ ପ୍ରଥମେ ଭୁବନେଶ୍ୱରକୁ ଆସିଲି ସାର୍, ମୋତେ ଚାକିରି ବାକିରି ମିଳିନଥିଲା। ମୁଁ ବିଭିନ୍ନ କାମ କରିଛି। ଦିନେ ହଠାତ୍ ଭାବିଲି ମୁଁ ଗୋଟେ ଟୁରିଷ୍ଟ ଗାଇଡ଼ ହିସାବରେ କାମ କରିବି। ଏ ଯେଉଁ ଟୁରିଷ୍ଟ ମାନେ ଅଛନ୍ତି ସେମାନଙ୍କୁ ବୁଲି ବୁଲିକିରି ସବୁ ଜାଗା ଦେଖେଇବି, ଇଂଲିଶ କହିବାକୁ ପଡ଼ିବ। ମୁଁ ଯେତେବେଳେ ସେ ଟୁରିଷ୍ଟ ଆସିଲା ମୁଁ କହିଲି this is Khandagiri, this is Lalitgiri. Confidence ଦେଖନ୍ତୁ ମୋର English confidence. This is Udayagiri. ହଠାତ୍ ଗୋଟେ ଟୁରିଷ୍ଟ କହିଲା I want to have some tiffin. ମୁଁ କହିଲି will you take jalpi and dahi? ସେ କହିଲା jalpi, what is jalpi? ମୁଁ କହିଲି jalpi you don't know, round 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 spot, that is jalpi. ସେ କହିଲା what is dahi? ମୁଁ କହିଲି dahi you don't know, milk sleeping in the night and morning becomes tight, that is dahi. କନଫିଡେନ୍ସଟା ହେଉଛି ବଡ଼ କଥା ସାର୍। ଯେଉଁମାନେ ଓଡ଼ିଆ ମାଧ୍ୟମ ସ୍କୁଲରୁ ଆସିକରି ପଢ଼ିଥାନ୍ତି ସେମାନଙ୍କର ଇଂରାଜୀ ଜ୍ଞାନ ମୁଁ କହିବି ଯେ ତଥାକଥିତ ଇଂରାଜୀ ସ୍କୁଲର ପିଲାମାନଙ୍କଠୁ ବହୁତ ଭଲ। କାରଣ ସେମାନେ ଯେଉଁ ବ୍ୟାକରଣ ପଢ଼ିଥାନ୍ତି, ଯେମିତି ଭାବରେ ମାଜି ଘଷିକି ହେଇ ଆସିଥାନ୍ତି, ତାଙ୍କଠୁ ଭଲ ଇଂରାଜୀ ଆଉ କେହି କହିପାରିବ ନାହିଁ। କିନ୍ତୁ ଏମାନଙ୍କ ପାଖରେ ସେ ଆତ୍ମବିଶ୍ୱାସର ଟିକେ ଅଭାବ ଥାଏ। ନହେଲେ ଓଡ଼ିଆ ମିଡ଼ିୟମ ପିଲା ସବୁଠୁ ହେଉଛନ୍ତି ବଢ଼ିଆ। ଆମ ଗାଁ ପିଲାଠୁ ସହରିଆ ପିଲା କେଉଁ ଗୁଣରେ ଭଲ ନୁହନ୍ତି? କାରଣ ଆମେ ଗାଁରୁ ଯାହା ଯାହା କରିକି ଯାଇଛୁ, ଏ ସହରିଆ ପିଲା ତାହା କରିକି ଦେଖେଇ ପାରିବେନି। ଆସିଗଲେ ଆଉ ଜଣେ। ଫଟୋ ଉଠା ବାବା, ଉଠା, ଉଠେଇ ସାରିକି ପଳେଇବୁ। ହଁ, ବହୁତ ବଢ଼ିଆ। ମଞ୍ଚରେ ଜଗନ୍ନାଥ ଅଛନ୍ତି। ଭାରତବର୍ଷରେ ଚାରିଧାମ। ଯିଏ ବଦ୍ରିକାରେ ରହନ୍ତି ସେ ବଦ୍ରିନାଥ, ଯିଏ ରାମେଶ୍ୱରରେ ରହନ୍ତି ସେ ରାମନାଥ, ଯିଏ ଦ୍ୱାରିକାରେ ରହନ୍ତି ସେ ଦ୍ୱାରିକାନାଥ। ହେଲେ ଯିଏ ଆମର ପୁରୀରେ ରହନ୍ତି ସେ ପୁରୀନାଥ ନୁହନ୍ତି, ସେ ଓଡ଼ିଶାନାଥ ନୁହନ୍ତି, ସେ ଭାରତନାଥ ନୁହନ୍ତି, ସେ ଏସିଆନାଥ ନୁହନ୍ତି, ସେ ପୃଥିବୀନାଥ ନୁହନ୍ତି, ସେ ଜଗତର ନାଥ ଜଗନ୍ନାଥ। ଆମେ ଜଗନ୍ନାଥଙ୍କ ଧାମରେ ଜନ୍ମ ଗ୍ରହଣ କରିଛୁ, ସେଥିପାଇଁ ଗର୍ବ କରିବା ଉଚିତ। ଏ ମଞ୍ଚରେ ଜଗନ୍ନାଥକୁ ବସେଇଛନ୍ତି, ଆଉ ଥରେ ଜଗନ୍ନାଥକୁ ପ୍ରଣାମ କରୁଛି। ଆଜ୍ଞା, ଜଗନ୍ନାଥକୁ ବସେଇବାର ବଡ଼ ଅର୍ଥ ହେଉଛି, ଗାଁରେ କିଏ ସରପଞ୍ଚ ଅଛନ୍ତି ମୁଁ ଜାଣିନାହିଁ, ଏ ଗାଁରେ ମଞ୍ଚ ଆୟୋଜନ କରିବା ଭିତରେ କେଉଁ ଦଳର ଲୋକ ଜଡ଼ିତ ଅଛନ୍ତି ମୁଁ ଜାଣିନାହିଁ, ତା ସହିତ ମୋର କିଛି ସମ୍ପର୍କ ନାହିଁ। କାରଣ ମୁଁ ନିରୁତା ସାହିତ୍ୟକୁ ଭଲ ପାଉଥିବା ମଣିଷଟି, କଳାକୁ ଭଲ ପାଉଥିବା ମଣିଷଟି, ସଂସ୍କୃତିକୁ ଭଲ ପାଉଥିବା ମଣିଷଟି, ଯାହା ମୋତେ ମୋ ଜଗନ୍ନାଥ ଶିଖେଇଛି। ଏବେ ଆପଣ ଯେତେବେଳେ ଭୋଟ ଦେବା ପାଇଁ ଯାଉଛନ୍ତି, ବ୍ୟାଲଟ୍ ପେପର ଆଉ ନାହିଁ, ଇଭିଏମ୍ ମେସିନ୍ ହେଇଯାଇଛି। କିଏ କେଉଁଥିରେ ଦେଉଛି ସେଥିରେ ବିଭିନ୍ନ ଚିହ୍ନ ଅଛି, ଦେଉଛନ୍ତି। କିନ୍ତୁ ମୋ ଜେଜେମା ଯେତେବେଳେ ଭୋଟ ଦେଉଥିଲା, ସେତେବେଳେ ଗୋଟେ ବ୍ୟାଲଟ୍ ପେପର ଥିଲା। ବ୍ୟାଲଟ୍ ପେପରରେ ଜେଜେମା ଯାଇକି ଭୋଟ ଦେଇକି ଆସିଲା। ଆସିଲା ପରେ ମୁଁ ଜେଜେମାକୁ ପଚାରିଲି, ମା, କେଉଁଥିରେ ଭୋଟ ଦେଲୁ? ଭୋଟ ପରେ ପରେ ବୁଢ଼ୀ ମାକୁ ଧୀରେ ପଚାରୁଥିଲି ମୁଁ ଦିନେ, କେଉଁ ଚିହ୍ନରେ ଭୋଟ ଦେଲୁ ମା, ଚୁପ୍ କରି କହିଦେ ମୋ କାନେ। କହିଲା ବୁଢ଼ୀ ମା ଚୁପ୍ କରି, କିଆ ଡଙ୍କା ବଜେଇ କହିମି ମୁହିଁ, ଈଶ୍ୱର ଛଡ଼ା ନିଶ୍ୱର ଏଠି ନେତା ବୋଲି ଜଣେ କେହି ତ ନାହିଁ। ତାକୁ ହିଁ ଦେଇଛି ଭୋଟଟା ମୋର, ତାକୁ ହିଁ ଦେଇଛି ଭୋଟଟା ମୋର, କହିବାକୁ କିଆ ମାଡ଼ିବ ଡର। ବୁଢ଼ୀ ବୟସର ଆଖିକି ମୋହର ହେଉନାହିଁ ଭଲ ଦୃଶ୍ୟମାନ, ତଥାପି ଖୋଜି ମୋ ଠାକୁରର ଚିହ୍ନ କରିଛି ଅମୂଲ୍ୟ ଭୋଟ ଦାନ। ଭୋଟ କେନ୍ଦ୍ରରେ ବ୍ୟାଲଟ ପେପରରେ ଭଳିକିତ ଭଳି ଅନେକ ଚିତ୍ର, ଭୋଟ କେନ୍ଦ୍ରରେ ବ୍ୟାଲଟ ପେପରରେ ଭଳିକିତ ଭଳି ଅନେକ ଚିତ୍ର, କାହିଁରେ ବା ଦେବି କାହିଁରେ ନ ଦେବି ସ୍ଥିର ନ ହୋଇଲା ମୋହରି ଚିତ୍ତ। କ'ଣ କ'ଣ ଚିହ୍ନ ଅଛି? କର କମଳ, ହାତ ଆଉ ପଦ୍ମ। କୋ ଦଳ ସହିତ ଯଦି ଯୋଡ଼ିବେ କ୍ଷମା କରିବେ। କର କମଳ ଗଦା ଧନୁ ତୀର ପଞ୍ଚଜନ୍ୟ ସୁଦର୍ଶନ ଶଙ୍ଖ, କର କମଳ ଗଦା ଧନୁ ତୀର ପଞ୍ଚଜନ୍ୟ ସୁଦର୍ଶନ, ସବୁ ତ ମୋହର ଆରାଧ୍ୟ ଠାକୁର ନାରାୟଣଙ୍କର ଚିହ୍ନ, ସବୁ ଚିହ୍ନ ତକ ମୋ ଇଷ୍ଟ ଦେବଙ୍କ, କାହିଁରେ ନାହିଁ ଅନ୍ତର, ସବୁ ଚିହ୍ନରେ ମାଇଲି ମୋହର, କହି ଜୟ ହେଉ ଜଗନ୍ନାଥର, ଜୟ ହଉ ଜଗନ୍ନାଥର, ଜୟ ହଉ ଜଗନ୍ନାଥର, ଜୟ ହଉ ଜଗନ୍ନାଥର। ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଆଜ୍ଞା। କିଏ କେଉଁ ଦଳରୁ ଆସିଛନ୍ତି ସେଇଟା ବଡ଼ କଥା ନୁହେଁ। ଆମ ଗାଁକୁ, ଆମ ଅଞ୍ଚଳକୁ ଆମକୁ ବିକଶିତ କରିବାର ଅଛି, ଆମ ପିଲାଙ୍କୁ ଶିକ୍ଷିତ କରିବାର ଅଛି, ଉପରକୁ ନେବାର ଅଛି। ସେଇଥିପାଇଁ ଆମେ ସବୁବେଳେ ଦଳଠୁ ଉର୍ଦ୍ଧ୍ୱରେ ରହିବା, ଏମିତିଆ ଶିକ୍ଷାନୁଷ୍ଠାନକୁ ଭଲ ପାଉଥିବା, ତାକୁ ଶ୍ରଦ୍ଧା କରୁଥିବା, ଇଏ ହିଁ ଆମର ଉଦ୍ଦେଶ୍ୟ ହେବା ଉଚିତ। ତାହେଲେ ଅଞ୍ଚଳର ବିକାଶ ହେଇପାରିବ। ପିଲାଙ୍କୁ ଯେତେବେଳେ ବାପା ମା ମାନେ ଛାଡ଼ୁଛନ୍ତି, ମୁଁ କହିବି ନା କମ୍ପ୍ୟୁଟର କଥା, କାରଣ ମୁଁ ଜାଣିନି ଆଜ୍ଞା, କମ୍ପ୍ୟୁଟର କ'ଣ ଜାଣିନି, ଗଣିତ କ'ଣ ଜାଣିନି, ଇଂରାଜୀ କ'ଣ ଜାଣିନି, ମୁଁ କହିବି କ'ଣଟା? ବାପା ମା କିନ୍ତୁ ଏଠିକି ପଢ଼ଉଛନ୍ତି ପିଲାଙ୍କୁ ଯେ ଇଞ୍ଜିନିୟର କରିବେ ନହେଲେ ଡାକ୍ତର କରିବେ। ଆମ ଘର ପାଖରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ଥରେ ଝଗଡ଼ା ଚାଲିଛି। ପର ଝଗଡ଼ା ଶୁଣିବାଠୁ ବଳିକି ଆନନ୍ଦଦାୟକ କଥା ଆଉ ସଂସାରରେ କିଛି ନାହିଁ। ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା ଚାଲିଛି, ଆଗ ଆଗ ଟିକେ ଶୁଭୁଥିଲା, ରେଡ଼ିଓ ଭଳିଆ ଲାଗୁଥିଲା। ସ୍ୱାମୀ ସ୍ତ୍ରୀ ଝଗଡ଼ା କରି କରିକିରି ଦାଣ୍ଡ ପର୍ଯ୍ୟନ୍ତ ପଳେଇ ଆସିଲେ, ଟିଭି ଭଳିଆ। ଝରକା ଉପରୁ ଟିକେ ଚାହିଁଥିଲି, ଭଲ କି ଦେଖାଗଲା ନାହିଁ, ଓହ୍ଲେଇ ଆସିଲି ତଳକୁ। କେଉଁଥିପାଇଁ ଝଗଡ଼ା ଚାଲିଛି? ପାଖକୁ ଯାଇକି ଠିଆ ହେଲି। ସ୍ୱାମୀ କହୁଛନ୍ତି, ମୁଁ ଚାହୁଁଛି ମୋ ପୁଅଟା ଇଞ୍ଜିନିୟର ହଉ। ସ୍ତ୍ରୀ କହିଲେ, ମୁଁ କହିଲି ପରା ମୋ ପୁଅଟା ଡାକ୍ତର ହବ। ଏ କହିଲେ, ନାଇଁ, ଇଞ୍ଜିନିୟର ହବ। ସେ କହିଲେ, ନାଇଁ, ଡାକ୍ତର ହବ। ମୁଁ ପାଖକୁ ଗଲି, ମୁଁ କହିଲି, କ'ଣ ହେଇଛି ଆଜ୍ଞା କୁହନ୍ତୁ। କହିଲେ, ଆଜ୍ଞା, ମୋ ବାପା ଓଭରସିୟର ଥିଲେ, ମୋ ମାମୁଁ ଇଞ୍ଜିନିୟର ଥିଲେ, ମୋ କାକା ଫୋରମ୍ୟାନ୍ ଥିଲେ, ମୁଁ ଚାହୁଁଛି ମୋ ପୁଅଟା ଇଞ୍ଜିନିୟର ହଉ। ସ୍ତ୍ରୀ କହୁଛନ୍ତି, ମୋ ମା LHB ଥିଲେ, ମୋ ମାଉସୀ ନର୍ସ ଥିଲେ, ମୋ ମାମୁଁ ଡାକ୍ତର ଥିଲେ। ମୁଁ ଚାହୁଁଛି ପୁଅଟା ଡାକ୍ତର ହଉ। ଇଏ କହିଲେ ନାଇଁ, ଇଞ୍ଜିନିୟର ହଉ। ମୁଁ କହିଲି ରହିଯାଆନ୍ତୁ ଆଜ୍ଞା, ଆପଣ ନିଷ୍ପତ୍ତି ନିଅନ୍ତୁ ନାହିଁ, ଆଗ ପିଲାକୁ ଡାକନ୍ତୁ, ତାକୁ ପଚାରନ୍ତୁ ସେ କ'ଣ ହେବା ପାଇଁ ଚାହୁଁଛି, ଡାକନ୍ତୁ। ଦୁଇ ଜଣ ଯାକ ଖାଲି ମୋତେ ବଲ ବଲ ହେଇକି ଚାହିଁଛନ୍ତି। ମୁଁ କହିଲି ଡାକୁନାହାନ୍ତି ଆଜ୍ଞା। କହିଲେ ପିଲା କ'ଣ ଜନ୍ମ ହେଲାଣି? ପିଲା ଜନ୍ମ ନ ହଉଣୁ ବାପା ମା ନିଷ୍ପତ୍ତି ନେଇଯାଉଛନ୍ତି ତାକୁ ଡାକ୍ତର କରିବେ କି ଇଞ୍ଜିନିୟର କରିବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ପିଲାଟାକୁ ମଣିଷ କରନ୍ତୁ ଆଜ୍ଞା। ଆଜିକାଲି ସବୁ ମିଳିଯିବେ ଆପଣଙ୍କୁ, ଇଞ୍ଜିନିୟର ମିଳିଯିବେ, ଡାକ୍ତର ମିଳିଯିବେ, ଏ ସହରରେ ଏ ଗାଁରେ ଆଉ ମଣିଷ ମିଳୁନାହାନ୍ତି। ଆପଣ ପ୍ରଥମେ ପିଲାକୁ ମଣିଷ କରନ୍ତୁ। ଆଉ ସବୁ ଶିକ୍ଷକଙ୍କୁ ବିନମ୍ର ନିବେଦନ କରିବି, ପିଲାକୁ ପ୍ରଥମ ଶିକ୍ଷା ଦିଆଯାଉ, ସେ ମଣିଷଟେ ହେଉ, ତାପରେ ଡାକ୍ତର ହେଉ, ତାପରେ ଇଞ୍ଜିନିୟର ହେଉ। ଗୋଟେ ପଶୁକୁ ପଶୁ ହେବା ପାଇଁ ଜୀବନ ତମାମ କିଛି କରିବାକୁ ପଡ଼େ ନାହିଁ, ଗୋଟେ ପକ୍ଷୀକୁ ପକ୍ଷୀ ହେବା ପାଇଁ କିଛି କରିବାକୁ ପଡ଼େ ନାହିଁ, କିନ୍ତୁ ଗୋଟେ ମଣିଷକୁ ମଣିଷ ହେବା ପାଇଁ ଜୀବନ ତମାମ ସାଧନା କରିବାକୁ ପଡ଼େ। ପିଲାକୁ ସାଧନାରେ ବ୍ରତୀ କରନ୍ତୁ। ଆଉ ବାପା ମାଆଙ୍କୁ ଏତିକି ବିନମ୍ର ନିବେଦନ କରିବି, ଆପଣ ଯାହା କରୁଛନ୍ତି, ଯାହା ଆଚରଣ କରୁଛନ୍ତି, ପିଲାଙ୍କୁ ମୁଁ କିଛି କହିପାରିବିନି। ଆପଣମାନେ ଯାହା କରୁଛନ୍ତି ପିଲା ତାହା ଦେଖୁଛି, ତାହା ଦେଖିକି କରିବ। ଆପଣଙ୍କ ଉଚ୍ଚାରଣକୁ ଶୁଣିବ ନାହିଁ, ଆପଣ ଆଚରଣକୁ ଶୁଣିବ। ଆପଣମାନେ ଯଦି ଆପଣଙ୍କ ବାପା ମାଆଙ୍କର ସେବା କରୁଥିବେ, ପିଲା ଆପଣଙ୍କ ସେବା କରିବ, ଅନ୍ୟଥା ପିଲାଠୁ ତାହା ଆଶା କରିବେ ନାହିଁ। ଏହା ମୋର ଅଭିଭାବକମାନଙ୍କ ପାଇଁ ବାଣୀ। ମୋତେ ଯେଉଁମାନେ ଦେଖନ୍ତି ମୋର ଏଇ ଲଣ୍ଡା ମୁଣ୍ଡକୁ ଉପରେ ଆଗ ଆଖି ପକାନ୍ତି, ଭାରି ଜୋରରେ ହସୁଛନ୍ତି ସାର୍। ଯେଉଁମାନଙ୍କ ଚୁଟି ଅଛି ଅଧିକାଟେ କ'ଣ କରି ପକାଉଛନ୍ତି ଆଜ୍ଞା? ଅବଶ୍ୟ ଆପଣ ଜାଣିପାରୁଛନ୍ତି ଆପଣଙ୍କ ମୁହଁ ଧୋଇଲା ବେଳେ କେଉଁ ପର୍ଯ୍ୟନ୍ତ ମୁହଁଟା ବୋଲିକିରି। ମୁଁ ଜାଣିପାରୁନାହିଁ ମୋ ମୁହଁଟା କେଉଁ ପର୍ଯ୍ୟନ୍ତ ବୋଲିକିରି। ଆପଣ ଧୋଇଲା ବେଳେ ଏପର୍ଯ୍ୟନ୍ତ ଧୋଇ ଦେଉଛନ୍ତି, ଯେଉଁଠି ଚୁଟି ଲାଗୁଛି, ମୁଁ ପୁରା ମଗଟାକୁ ଢାଳି ଦେଉଛି। ଇଏ ହେଉଛି ଡିଫରେନ୍ସ। ମୁଁ ଆଜନ୍ମ ଲଣ୍ଡା ନଥିଲି ଆଜ୍ଞା, ମୋର ବି ଦିନେ ଭରପୁର ଥିଲା। ସବୁ ସମୟର ଖେଳ ବାବା, ସମୟର ଖେଳ, ଦେଖୁଛ ମୋ ଲଣ୍ଡା ମୁଣ୍ଡ ଦିନେ ଭର୍ତ୍ତି ଥିଲା ବାଳ। ସମୟର ଖେଳ ବାବା, ସମୟର ଖେଳ, ବହୁ ଜିମି ଯାଇ ରଖେ ତନୁକୁ ନିଟୋଳ, ତନୁକୁ ନିଟୋଳ, ଦୁଇ ହାତେ ଟେକୁଥାଏ ଲୁହାର ମୁସଳ, ଲୁହାର ମୁସଳ, ହେଲେ ଘରେ ଅଟା ଦଳିବାକୁ ବୋହୁର ମୋ ପାଉନାହିଁ ବଳ। ସବୁ ସମୟର ଖେଳ ବାବା, ସମୟର ଖେଳ। ବ୍ୟଙ୍ଗକାର ମୁଁ କେତେ ସମୟ ନେବି ମୁଁ ଜାଣିନି, ଆପଣମାନଙ୍କ କରତାଳି ଦେବେ। ଆଉ ରସାନନ୍ଦ ସାର୍ ଟିକେ ପାଖରେ ଠିଆ ହେଇଥିବେ, କାରଣ ଆଉ କିଏ କିଏ ବକ୍ତା ଅଛନ୍ତି, ଆହୁରି କାର୍ଯ୍ୟକ୍ରମ କେତେ ଅଛି ମୁଁ ଜାଣିନାହିଁ। ମୋତେ କୌଣସି କାର୍ଯ୍ୟସୂଚୀ ଦିଆଯାଏ ନାହିଁ କେତେ ସମୟ ପର୍ଯ୍ୟନ୍ତ ମୋତେ କହିବାକୁ ପଡ଼ିବ। ତ ଆପଣମାନଙ୍କ କରତାଳି ସମର୍ଥନ ଦେଉଥାଉ, ତା ଭିତରେ ମୁଁ ତାଙ୍କ ସାଙ୍ଗେ ଟିକେ କଥା ହେଇଯାଉଛି। ଆପଣମାନେ ତାଳି ଦେଲେ ମୁଁ ଜାଣିବି ଯେ ଆପଣମାନେ ମୋତେ ଶୁଣିବାକୁ ପ୍ରସ୍ତୁତ ଅଛନ୍ତି ବୋଲିକି। ବହୁତ ବଢ଼ିଆ ଆଜ୍ଞା, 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 ମୁଁ ସମ୍ଭାଳିଦେବି, ମୁଁ ସମ୍ଭାଳିଦେବି ସାର୍। ଗଲି ବାଥରୁମକୁ ନେଇକରି ବିଲେଇ ଛୁଆଟାକୁ ଯେତେବେଳେ ଧୋଇ ଧାଇକରି ନେଇକରି ଆସିକରି ପହଞ୍ଚିଲି, ସେତେବେଳେ ବିଲେଇ ଛୁଆଟା ମରିଯାଇଛି। ବାପା କହିଲେ, ହଇରେ ଏତେ ଜୋରରେ ଧୋଇଦେଲୁ, ବିଲେଇ ଛୁଆଟା ମରିଗଲା। ମୁଁ କହିଲି, ମୁଁ ଧୋଇଦେଲି ବୋଲି ବିଲେଇ ଛୁଆଟା ମରିନାହିଁ, ଧୋଇ ସାରିଲା ପରେ ତାକୁ ଚିପୁଡ଼ି ଦେଲି ବୋଲି ସେଇଟା ମରିଗଲା। ସେମିତି ରସାନନ୍ଦ ସାର୍ କହିଲେ, ଆଜି ୟାକୁ ପାଇଛୁ, ଆମେ ଏକାବେଳେ ଚିପୁଡ଼ି ଦେବା, କାମ ସରିଯିବ, ଆଉ କେବେ ଡାକିବାର ନାହିଁ। ଜୋରଦାର କରତାଳି ଗୋଟେ ତାଙ୍କ ପାଇଁ। ବହୁତ ବଢ଼ିଆ। ମୋତେ କଥା କେଉଁଠୁ ଆରମ୍ଭ କରିବି? ମୋତେ ସବୁବେଳେ ଗୋଟେ ପ୍ରସଙ୍ଗଟେ ଦରକାର। ବଢ଼ିଆ। ମୁଁ ପ୍ରକୃତରେ ସେ ଅବସ୍ଥାରେ ବର୍ତ୍ତମାନ ନାହିଁ, ମୁଁ ବହୁତ କ୍ଳାନ୍ତ। ଏ ପିଲାଙ୍କୁ ଦେଖିଲେ ମୋତେ ମୋ ପିଲା କଥା ମନେ ପଡ଼େ। ମୋ ପିଲା ଥରେ ସ୍କୁଲକୁ ଯାଇଥିଲା, ତାଙ୍କ ସ୍କୁଲରେ ତିନିଟି ପ୍ରଶ୍ନ ସମସ୍ତଙ୍କୁ ପଚାରୁଥିଲେ। ସେଟା ହେଉଛି ଫାର୍ଷ୍ଟ ରାଉଣ୍ଡ, ତାପରେ କୁଇଜ୍ କମ୍ପିଟିସନ୍ ହେବ। ଫାର୍ଷ୍ଟ ରାଉଣ୍ଡରେ ପଚାରୁଥିଲେ, ଓଡ଼ିଶାର ଜଣେ ଯୁବ ବ୍ୟଙ୍ଗ କବିଙ୍କ ନାଁ କହ। ମୋ ପୁଅକୁ ବି ପଚାରିଲି, ପୁଅ କହିପାରିଲାନି। ପଚାରିଲେ, ଶତାବ୍ଦୀ ଏକ୍ସପ୍ରେସ୍ କେତେ ସ୍ପିଡ଼ରେ ଯାଏ? ପୁଅକୁ ପଚାରିଲେ, ପୁଅ କହିପାରିଲାନି। ପଚାରିଲେ, ଓଟ ପକ୍ଷୀମାନେ ଛୁଆ ଜନ୍ମ କରନ୍ତି ନା ଅଣ୍ଡା ଦିଅନ୍ତି? ପୁଅ କହିପାରିଲାନି। ସାର୍ କହିଲେ, କାଲି ଘରକୁ ଯିବୁ, ବାପାଙ୍କୁ ପଚାରିକି ଆସିବୁ, ଆସୁ ଆସୁ ମୁଁ ତୋତେ ପଚାରିବି, ପଚାରୁ ପଚାରୁ ତୁ ମୋତେ କହିବୁ। ପୁଅ ଆସିଲା, ମୋତେ ପଚାରିଲା, ବାପା, ଓଡ଼ିଶାର ଜଣେ ଯୁବ ବ୍ୟଙ୍ଗ କବିଙ୍କ ନାଁ କହ। ମୁଁ କହିଲି, ଜ୍ଞାନ ହୋତା। କହିଲା, ହେ, ତମେ ବୁଢ଼ା ହେଇଗଲଣି। ବୋଲେ, ଘୋଷ ଜ୍ଞାନ ହୋତା। ପୁଅ ଘୋଷିଲା ଜ୍ଞାନ ହୋତା। ଶତାବ୍ଦୀ ଏକ୍ସପ୍ରେସ୍ କେତେ ସ୍ପିଡ଼ରେ ଯାଏ? ମୁଁ କହିଲି, 100 ସ୍ପିଡ଼ରେ। ପୁଅ ଘୋଷିଲା 100 ସ୍ପିଡ଼ରେ। ଓଟ ପକ୍ଷୀମାନେ ଛୁଆ ଜନ୍ମ କରନ୍ତି ନା ଅଣ୍ଡା ଦିଅନ୍ତି? ମୁଁ କହିଲି, ଅଣ୍ଡା ଦିଅନ୍ତି। ପୁଅ ଘୋଷି ଦେଇକି ଗଲା। ସାର୍ କହିଲେ, ପଚାରିବି? ପୁଅ କହିଲା, ଘୋଷି ଦେଇଛି, କହିଦେବି। ଜ୍ଞାନ ହୋତା 100 ସ୍ପିଡ଼ରେ ଅଣ୍ଡା ଦିଅନ୍ତି। ହେଲେ ଏବେ ସେ ଅବସ୍ଥାରେ ନାହାନ୍ତି, ହାଲିଆ ହେଇଯାଇଛନ୍ତି। ବହୁତ ବଢ଼ିଆ ଏ ପିଲା ସବୁ, ଗଜବ ଗଜବ। ମାନେ ସେ ତାର ଯଦି ଅଧ୍ୟାୟ ଖୋଲିବି, ତାହେଲେ ସେ ଗୋଟାଏ ପୋଥି ହେଇଯିବ, କେବଳ ପୁଅ ସହିତ ଯାହା ଯାହା କଥୋପକଥନ ହେଇଛି। କିନ୍ତୁ ବାପା ମା ମାନେ, ମୁଁ ଆରମ୍ଭରୁ କହିଥିଲି ଯେ ବାପା ମା ମାନେ ତାଙ୍କ ଆଚରଣ ଦ୍ୱାରା ପୁଅକୁ ସୁଧାରିବା ଦରକାର। ଏଠି ପିଲାମାନଙ୍କ ପାଇଁ ଉପଦେଶ ଦେବା ପାଇଁ ଏତେ ଏତେ ସାର୍ ଅଛନ୍ତି, 15 15 ସାର୍ ଅଛନ୍ତି ଏଠି, ମୋର ଆବଶ୍ୟକତା ପଡ଼ିବନି। ଆମେ ଯାହା କରୁଛେ, ପିଲା ତାହା ଦେଖିକିରି କରୁଛେ। ଜେଜେବାପା ଜେଜେମା ସାଙ୍ଗେ ପିଲା ଯଦି ବସିକିରି ରାମ କଥା ଶୁଣୁଛି, ତାହେଲେ ସେ ରାମଙ୍କର ଆଦର୍ଶରେ ଅନୁପ୍ରାଣିତ ହେବ। ନହେଲେ ରାମଙ୍କୁ ପୂଜା କଲେ ଟଙ୍କା ମିଳେ, ନହେଲେ ପୁଅ ମିଳେ ବୋଲିକି ଭାବିବ। ରାମଙ୍କ ଆଦର୍ଶରେ ଅନୁପ୍ରାଣିତ ହେବ ନାହିଁ। ତାଙ୍କଠୁ କଥା ଶୁଣିବା ଦରକାର। ପିଲା ଯାହା ଶୁଣିବ ତାହା ଶିଖିବ। ଧରି ଜେଜେ ବାପା ହାତକୁ ମୁନା କରେ ଜିଦି, ଚାଲ ଯିବା ଜେଜେ ଛାତକୁ। ଧରି ଜେଜେ ବାପା ହାତକୁ ମୁନା କରେ ଜିଦି, ଚାଲ ଯିବା ଜେଜେ ଛାତକୁ। ବୁଢ଼ା ପଚାରେ କାହିଁକି ଯିବାରେ ତୁଛାରେ, କି କାମ ବା ମୋର ଉପରେ? ମୁନା କହେ, କାଲି ମିଛଟାରେ ଶୋଇ ବାପା ବୋଉଙ୍କର କଥା ଶୁଣୁଥିଲି, ବାପା କହୁଥିଲେ ବୋଉକୁ, ଏ ବୁଢ଼ା ଚାଲିଗଲେ ଉପରକୁ, ଗାଁ ଘର ଭାଙ୍ଗି ଚାଲିଯିବା ଆମେ ସହରକୁ, ଗାଁ ଘର ଭାଙ୍ଗି ଚାଲିଯିବା ଆମେ ସହରକୁ। ଯଦି ଏଇ କଥା ଶୁଣେ ପିଲା, କେଉଁଥିରେ ଅନୁପ୍ରାଣିତ ହେବ ଆଜ୍ଞା? ଆମେ ପିଲାଙ୍କୁ ଭାଷଣ ଦେଇଦେଲେ ପିଲା ସୁଧୁରି ଯିବେ ନାହିଁ। ଆମେ ଯାହା କରିବା ତାକୁ ଦେଖିକିରି ପିଲା ସୁଧୁରିବେ। ସେଥିପାଇଁ ମୋତେ ଛୋଟ ପିଲାଙ୍କୁ ଉପଦେଶ ଦେବା, ଯେଉଁମାନେ ସେ ଯୋଗ୍ୟତା ପାଇଛନ୍ତି ସେମାନେ ଦେଉ। The Great Odisha Political Circus ନାମକ ଗୋଟେ ରିଅଲିଟି ଶୋରେ, ଯେଉଁଠି ରାଜନୈତିକ ନେତାମାନଙ୍କୁ ବ୍ୟଙ୍ଗ ବିଦ୍ରୂପ କରାଯାଏ, ସେଥିରେ ବିଚାରକ ହେଇକରି କାମ କରୁଥିଲି। ନେତାମାନେ ମୋତେ ସାଂଘାତିକ ଭାବରେ ଭଲ ପାଆନ୍ତି। କେତେ ଭଲ ପାଉଥିବେ ଆପଣମାନେ ବୁଝିପାରୁଥିବେ। ଗୋଟେ ମଞ୍ଚ ଥିଲା, ସେ ମଞ୍ଚରେ ମୋତେ ଯେଉଁ ସମୟ ଦିଆହେଇଥିଲା, ମୋତେ ଏ ମଞ୍ଚରେ ବି ମୋତେ କହିଥିଲେ 6:30ରୁ 7ଟା ସୁଦ୍ଧା ଆପଣ ଆସିବେ। ମୁଁ ଦେଖିଲି 6:30 ଆଉ 7ଟା ସୁଦ୍ଧା ହେଉଛି ବୋଧେ 6:45। ମୁଁ ଠିକ୍ 6:45ରେ ଏ ପରିସରରେ ପଶିଛି। ମୋତେ ଯେଉଁ ସମୟ ଦିଆହେଇଥାଏ, ମୁଁ କେବେ ସମୟ ଏପାଖ ସେପାଖ କରିନାହିଁ। କିନ୍ତୁ ସେ ନେତା ବିମଣ୍ଡିତ ମଞ୍ଚକୁ ମୁଁ ଗଲାବେଳେ ବାଟରେ ମୋର ଗାଡ଼ି ଲେଟ୍ ହେଇଗଲା, କାରଣ ବାଟରେ ଗୋଟେ ଆକ୍ସିଡେଣ୍ଟ ହେଲା ମୋ ଗାଡ଼ି ସହିତ। ମୁଁ ସେଠୁ ଓହ୍ଲେଇକରି ଗୋଟେ ମୋଟର ସାଇକେଲରେ ଗଲି। ତା ପୂର୍ବରୁ ସେଠି କ'ଣ ଭାଷଣ ଚାଲିଥିଲା ମୁଁ ଜାଣିନାହିଁ। ସେ ନେତା କ'ଣ ଭାଷଣ ଦେଉଥିଲେ ମୁଁ ଶୁଣି ନାହିଁ। କିନ୍ତୁ ମୁଁ ଯେତେବେଳେ ପହଞ୍ଚିବା ଆରମ୍ଭ କଲି, ସେତେବେଳେ କହିଲେ, ଏ ବ୍ୟଙ୍ଗକାରମାନେ ଆଜିକାଲି, ଠିକ୍ ରସାନନ୍ଦ ସାର୍ ଯେମିତି ଗୋଟି ଗୋଟି କରି ଶବ୍ଦ କହୁଛନ୍ତି, ଏ ବ୍ୟଙ୍ଗକାର ମାନେ ଆଜିକାଲି ଆମର ତ୍ୟାଗକୁ ବୁଝିପାରୁନାହାନ୍ତି। ଆମେ କାହା ଘରେ ନିଆଁ ଲାଗିଗଲେ ରାତି ଅଧରେ ଯାଇକରି ପହଞ୍ଚୁ। ଆପଣଙ୍କ ଭଳିଆ ସମାଜ ସେବା କରନ୍ତି ନାହିଁ ସେମାନେ, କ୍ଷମା କରିବେ। କିଏ ଯଦି ଡାକ୍ତରଖାନାରେ ଅଛି, ଆମେ ଯାଇ ସେଇଠି ପହଞ୍ଚି ଯାଉ। କିନ୍ତୁ ଏ ବ୍ୟଙ୍ଗକାର ମାନେ ଆମକୁ ଏଭଳି ଭାବରେ ବ୍ୟଙ୍ଗ ବିଦ୍ରୂପ କରୁଛନ୍ତି, ଆମକୁ ଚୋର କହିବା ପାଇଁ ପଛଉନାହାନ୍ତି। ମୁଁ ସେ ମଞ୍ଚକୁ ଗଲି, ହାତ ଯୋଡ଼ିଲି, ମାଇକ୍ରୋଫୋନ୍ ଧରିଲି। ମୁଁ କହିଲି, କ୍ଷମା କରିବେ, ଚୋର ଭଳିଆ ଏକ ପବିତ୍ର ଶବ୍ଦ କେଉଁ ବ୍ୟଙ୍ଗକାର ଛାର ନେତାଙ୍କ ଉଦ୍ଦେଶ୍ୟରେ ପ୍ରୟୋଗ କରିଛି, ତା ତରଫରୁ ମୁଁ କ୍ଷମା ମାଗି ନେଉଛି। ଆମ ସଂସ୍କୃତିରେ, ଆମ ପରମ୍ପରାରେ ଚୋର ଏକ ପବିତ୍ର ଶବ୍ଦ।
ଆମେ ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ ଚୋର ଶବ୍ଦ ବ୍ୟବହାର କରିଥାଉ। ବ୍ରଜେ ପ୍ରସିଦ୍ଧମ ନବନୀତ ଚୌରମ ଗୋପାଙ୍ଗନାନାମ ଚ ଦୁକୁଳ ଚୌରମ ଅନେକ ଜନ୍ମାର୍ଜିତ ପାପ ଚୌରମ ଚୌରାଗ୍ରଗଣ୍ୟମ ପୁରୁଷମ ନମାମି। ବ୍ରଜେ ଚୋରି କଲ ଲହୁଣୀ ସର, ବାସ ହରି ନେଲ ଗୋପ ନାରୀର, ସତରେ ଯଦି ହେ ଏଡ଼ିକି ଚୋର, ଚୋରି କରିନିଅ ଜନମ ଜନମ ପାପକୁ ମୋର। ହେମିତି ନେତା, ତମେ ଖଣି ଚୋରି କଲେ ଆମେ ତମକୁ ଚୋର କହିବୁ ନାହିଁ, ଡାଲି ଚୋରି କଲେ ଚୋର କହିବୁ ନାହିଁ, ଚିଟଫଣ୍ଡ ଟଙ୍କା ଚୋରି କଲେ ଚୋର କହିବୁ ନାହିଁ। ଯେଉଁଦିନ ଦେଶର ଦୁଃଖ ଦାରିଦ୍ର୍ୟକୁ ଚୋରି କରି ନେବ, ଆମେ ତମକୁ ମହାନ ଚୋର କହିକି ପ୍ରଣାମ କରିବୁ, ମହାନ ଚୋର କହିକି ପ୍ରଣାମ କରିବୁ, ମହାନ ଚୋର କହିକି ପ୍ରଣାମ କରିବୁ। ତା ପରଠୁ ମୋତେ ସେଇ ନେତା ବିମଣ୍ଡିତ ମଞ୍ଚକୁ କେବେ ନିମନ୍ତ୍ରଣ ମିଳିନାହିଁ, ଚାନ୍ସ ନାହିଁ। ଯେଉଁମାନେ ମୋତେ ଥରେ ଡାକନ୍ତି, ସେକେଣ୍ଡ ଟାଇମ୍ କେହି ଡାକନ୍ତି ନାହିଁ। SCB medical ଭିତରକୁ ଯାଇଥିଲି ଥରେ, ଡାକ୍ତରମାନେ କହିଲେ ଆମ କାମରେ ଆମେ କ'ଣ ଆପଣଙ୍କ କାମରେ କେବେ ଆସିବୁନି? ମୁଁ କହିଲି ହଉ। ଗଲି, ପହଞ୍ଚିଲି, ବିନା ସାଲ ବିନା ମାଲରେ ଡାକିଛନ୍ତି, ଗୋଟେ କବିତା ଶୁଣେଇଥିଲି। ତାପରଠୁ ଆଉ ସେମାନେ ଡାକି ନାହାନ୍ତି କି ଡାକିବାର ଚାନ୍ସ ନାହିଁ। ଶୁଣେଇଲି, ଯାଉ ଯାଉ ଯେବେ ନାକରେ ଦେଲୁ ରୁମାଲ, ଜାଣିଗଲୁ ଆମେ ପହଞ୍ଚିଲୁ ଏବେ ହସ୍ପିଟାଲ। ଘରଣୀ କହିଲେ, ଓ କି ଜୋରରେ ଗନ୍ଧଉଛି, ମୋତେ ଖାଲି ଅଇ ଉଠଉଛି। କହିଲି ଗନ୍ଧଟା ଏଇଠି ଦରକାରୀ, ଗନ୍ଧଟା ଏଇଠି ଦରକାରୀ, ନହେଲେ କେମିତି ଜାଣିବ ଯେ ତମେ ହସ୍ପିଟାଲଟା ସରକାରୀ। ଯାହା ହଉ ଯାଇ ପହଞ୍ଚିଲୁ କାଉଣ୍ଟର ନିକଟରେ, ନମ୍ବର ଚଢ଼େଇଲୁ ଟିକଟରେ। କାଉଣ୍ଟରରେ ଥିବା ଲୋକଟା ପଚାରିଲା, କହ ତମ ନାଁ ଆଉ ରୋଗଟା। ମୁଁ କହିଲି ମୋ ନାଁ ଜ୍ଞାନ ହୋତା, ମୋର ଆଣ୍ଠୁ ଗଣ୍ଠି ଅଣ୍ଟା ବଥା। ଲେଖିଦେଲା ଅର୍ଥୋପେଡ଼ିକ୍ସ। ମୁଁ କହିଲି ଛାତି ବି କାଟୁଛି, ଲେଖିଲା ନ୍ୟୁରୋଲୋଜି, ଏ କାର୍ଡ଼ିଓଲୋଜି। ମୁଁ କହିଲି ମୁଣ୍ଡ ବି ବିନ୍ଧୁଛି, ଲେଖିଲା ନ୍ୟୁରୋଲୋଜି। ମୁଁ କହିଲି କେଉଁଠୁ କେମିତି ପାଇବି ଏତେ ଜାଗା ଖୋଜି ଖୋଜି। ପୁଣି ଟିକେ ଅଟକି ଯାଇ ପଚାରିଲି, ଭାଇ ଏଠି ସବୁ ଅଙ୍ଗର ତ ଅଲଗା ଡାକ୍ତର, କେଉଁ ଅଙ୍ଗରେ ବି ବାକି ନାହିଁ, ତାହେଲେ ଅଲଗା ଅଲଗା ଡାକ୍ତର ଥିବେ, ଗୋଟେ ବାଁ ଆଖି ପାଇଁ ଗୋଟେ ଡାହାଣ ଆଖି ପାଇଁ, ଠିକ୍ କରି କହ ଯିବି କେଉଁଠିକି? ଲୋକଟା କହିଲା ସିଧା ପଳେଇ ଯା କାଜୁଆଲିଟିକି। କାଜୁଆଲିଟିକି ପହଞ୍ଚିଲା ପରେ ଦେଖିଲି ଗୋଟେ ରୋଗୀ ଠିଆ ହେଇଛି ଡାକ୍ତର ଆଗରେ। ଘରଣୀକି କହିଲି, ହୟ ବଡ଼ ଡାକ୍ତରଖାନା ଆସିବ ବୋଲି ଭାରି ହେଉଥିଲା ରକଚକ, ଏବେ ଦେଖ ତା ଗୋଡ଼ ଫୁଲିଛି। ଡାକ୍ତର କହୁଛି ଗଞ୍ଜି ଟେକ ଜାମା ଟେକ। ଘରଣୀ କହିଲେ ସତରେ ତ ତା ଗୋଡ଼ ଫୁଲିଛି, ସେ ଗଞ୍ଜି ଜାମା କାହିଁ ଟେକୁଛି, ଷ୍ଟେଥରେ ନ ଦେଖି ହାତରେ କ'ଣ ସବୁ ଦେଖୁଛି। ମୁଁ କହିଲି ସେ ଟେକୁ ନାହିଁ କି ଦେଖୁ ନାହିଁ, ଦରାଣ୍ଡୁଛି, କୋଉଠି ମାଲପାଣି ଅଛି ଉଣ୍ଡୁଛି। ତାପରଠୁ ସେମାନେ ମୋତେ ଡାକି ନାହାନ୍ତି କି ଡାକିବାର ଚାନ୍ସ ନାହିଁ। ଏ ମଞ୍ଚରେ ସେମିତି କିଛି କହିବି ନାହିଁ ଯାହାଦ୍ୱାରା କି ମୋତେ କେହି ଡାକିବାର ଚାନ୍ସ ନଥିବ। ମୁଁ ଯେଉଁଠି ଯାହା ଦେଖେ ତାକୁ ତତ୍କ୍ଷଣାତ୍ ଲେଖେ, ଆଉ ସେଥିପାଇଁ ବହୁତ ଲୋକଙ୍କର ଅପ୍ରିୟ ହେଇଛି ଆଜ୍ଞା। ମୋ ଘରେ ତ ମୋ ସ୍ତ୍ରୀ ସାଙ୍ଗେ ମୋର ପଡ଼ୁନି। ସକାଳୁ ଉଠିଲି, ପ୍ରଥମେ ଗଲି ଚା ପିଇବା ପାଇଁ, ଚା କପ୍ଟା ଧଇଲି, ସ୍ତ୍ରୀ ଚା ଛାଣିକିରି ସେଠି ପତିଟା ଥୋଇଛି। ସକାଳେ ସେ ପତିକୁ ଦେଖିଲି ଆଉ ସକାଳ ପ୍ରଥମ କବିତା ଲେଖିଲି, ପତ୍ନୀଙ୍କ ହାତରେ ତୁ ବି ସିଝୁଛୁ ମୁଁ ବି ସିଝୁଛି, ପତ୍ନୀଙ୍କ ହାତରେ ତୁ ବି ସିଝୁଛୁ ମୁଁ ବି ସିଝୁଛି, ଆମ ଦୁହିଁଙ୍କର ଏକା ଗତି, ମୁଁ ପତି ତୁ ଚାହାପତି। ଇଏ ହେଉଛି ସକାଳର ପ୍ରଥମ କବିତା। କାହା ସାଙ୍ଗେ ପଡ଼ିବ ଆଜ୍ଞା? ମା ମାନେ ଭୁଲ ବୁଝିବେ ନାହିଁ, ନାରୀ ଜାତିକୁ ମୁଁ ଅସମ୍ମାନ କରିନାହିଁ। ବ୍ୟଙ୍ଗକାର ନାଁରେ ଗୋଟେ ବହୁତ ବଡ଼ ଅପବାଦ ଅଛି ଯେ ବ୍ୟଙ୍ଗକାର ନାରୀ ଜାତିକୁ ସମ୍ମାନ ଦିଏ ନାହିଁ। ଏ ମଞ୍ଚରୁ ମୁଁ ମାତୃ ଜାତିକୁ ସମ୍ମାନ ଦେଉଛି। ନିଜ ସମ୍ମାନରେ ଟିକେ ତାଳି ମାରୁନାହାନ୍ତି ଆପଣମାନେ? ବିଶେଷ କରି ମାଆମାନଙ୍କୁ କହୁଛି ନା, ତରିକା ଭୁଲ ହେଇଗଲା। ତରିକା ଯଦି ଭୁଲ ହେଇଗଲା ଆଉ ଥରେ ତରିକାର ସହିତ ସମ୍ମାନ ଜଣାଉଛି। ମୋତେ 21 ବର୍ଷ ଲାଗିକି ଯିଏ ଭେଣ୍ଡା କଲା ସେ ମା ରୂପୀ ନାରୀକୁ ମଞ୍ଚରୁ ପ୍ରଣାମ। ଆଉ 21 ଦିନ ଭିତରେ ଯିଏ ମେଣ୍ଢା କରିଦେଲା ସେ ସ୍ତ୍ରୀ ରୂପୀ ନାରୀକୁ ବି ମଞ୍ଚରୁ ପ୍ରଣାମ। ଯିଏ ମୁଣ୍ଡରେ ହାତ ବୁଲେଇ ଆଣିଲା, ଏ ମୁଣ୍ଡରେ ଚୁଟି ଉଠିବା ଆରମ୍ଭ କଲା, ସେ ମା ରୂପୀ ନାରୀକୁ ଏ ମଞ୍ଚରୁ ପ୍ରଣାମ। ଆଉ ଯିଏ ହାତ ବୁଲେଇ ଆଣିଲା ଏ ଅବସ୍ଥା ହେଇଗଲା, ସେଇ ସ୍ତ୍ରୀ ରୂପୀ ନାରୀକୁ ବି ମଞ୍ଚରୁ ପ୍ରଣାମ। ଆପଣଙ୍କଠୁ ଟିକେ ଜୋରଦାର ତାଳି ଚାହିଁବେ ଆପଣ ମାଆମାନଙ୍କଠୁ। ବହୁତ ବଢ଼ିଆ। ଶେଷରେ ଆପଣଙ୍କ ମାଂସ ସିଝିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିପାରିବି ନାହିଁ ରସାନନ୍ଦ ସାର୍। ଶେଷରେ ବ୍ୟଙ୍ଗକାର କେବଳ ହସାଏ ନାହିଁ, ଦରଦ ବି ବାଣ୍ଟେ। ମୋର ଗୋଟେ ବହୁ ଚର୍ଚ୍ଚିତ କବିତା ମାଆମାନଙ୍କ ପାଇଁ ଉତ୍ସର୍ଗୀକୃତ, ଯେଉଁ କଥା ମୁଁ ବାରମ୍ବାର କହି ଆସିଥିଲି ଯେ ଆମ ଆଚରଣରୁ ପିଲାମାନେ ଶିଖନ୍ତି। ଗୋଟେ କବିତା ଅଛି ବୋଉକୁ ଚିଠି, ଯାହା ବହୁତ ଜୋରରେ ଭାଇରାଲ ହେଇଥିଲା ମୋବାଇଲରେ, ଆପଣ ମାନେ ଅନେକ ଶୁଣିଥିବେ।
ଯଦି ସେ କବିତାଟା ଶୁଣାଇବା ପାଇଁ ଆପଣମାନଙ୍କ ଅନୁମୋଦନ ଥାଏ, ତାହେଲେ ଗୋଟେ କରତାଳିରେ ମୋତେ ଟିକେ ବିଶ୍ରାମ ଦେଇକରି ପୁଣି କହିବାର ସୁଯୋଗ ଦେବେ। ମୁଁ କଟକରେ ରହେ, ମୋ ବୋଉ ଆମ ଗାଁ ଆଠମଲ୍ଲିକରେ ରହେ। ମୁଁ କଟକରୁ ଥାଇ ଗୋଟେ ଚିଠି ଲେଖିଥିଲି, ବୋଉ ସୁଦୂର କଟକରୁ ମୋର ନମସ୍କାର ଗ୍ରହଣ କରିବୁ, ଗାଁରେ ଏକା ଏକା ଥିବୁ, ଏକା ଏକା ରୋଷେଇ କରୁଥିବୁ, ଏକା ଏକା ରୋଷେଇ କଲାବେଳେ ଆମର ଠୁକୁରୁ ଠୁକୁରୁ ଚାଲି ଦୋରଟି କଥା ତାକୁ ମନେ ପକାଉଥିବୁ, ବାସ୍ ତାକୁ ମନେ ପକାଉଥା, ଏକା ଏକା ରୋଷେଇ କରି ଖା। ତୁ ମା ତୁ ସର୍ବଂସହା, ତୁ ମା ତୁ ସର୍ବଂସହା, ତୁ ମା ତୁ ସର୍ବଂସହା। ଆମେ 7 ଭାଇ 3 ଭଉଣୀ, A B C D E F G। ଏରେ ଆନନ୍ଦାନନ୍ଦ ହୋତା, ବିରେ ବିଭବାନନ୍ଦ ହୋତା, ସିରେ ଚିଦାନନ୍ଦ ହୋତା, ଡିରେ ଦେବାନନ୍ଦ ହୋତା, ଇରେ ଏକଦାନନ୍ଦ ହୋତା, ଏଫରେ ଫଣିପତ୍ୟାନନ୍ଦ ହୋତା, ମୁଁ ଜିରେ ଜ୍ଞାନାନନ୍ଦ ହୋତା। ନନ୍ଦ ହୋତା ଦୁଇଟା ସାଙ୍ଗିଆ କାଳେ ଟାଙ୍ଗିଆ ଭଳିଆ ବାଡ଼ିଆ ବାଡ଼ି ହେବେ, ମୁଁ ମୋ ନାଁଟାକୁ ଜ୍ଞାନ ହୋତା କରିଦେଇଛି। ଆମେ 7 ଭାଇ 3 ଭଉଣୀ, ତୁ ଗୋଟାଏ ମା 10 10ଟା ପିଲାକୁ ଖାଇବାକୁ ଦେବାକୁ ସମର୍ଥ ହେଉଥିଲୁ। ଆମେ 10 10ଟା ପିଲା ମିଶିକି ଗୋଟାଏ ମାକୁ ଖାଇବାକୁ ଦେବାକୁ ସମର୍ଥ ହେଲୁ ନାହୁଁ ଯାହା। ତୁ ମା ତୁ ସର୍ବଂସହା, ତୁ ମା ତୁ ସର୍ବଂସହା, ତୁ ମା ତୁ ସର୍ବଂସହା। କୁଆଡ଼େ ମୁଁ ଖାଲି ନାଁ କମେଇଛି, ଟିଭିରେ ମୁହଁ ଦେଖାଉଛି, ସିନେମାରେ ଅଭିନୟ କରିଛି, ପତ୍ରିକା ସମ୍ପାଦନା କରୁଛି, ଖବରକାଗଜରେ ସ୍ତମ୍ଭ ଲେଖୁଛି, ମଞ୍ଚରେ କବିତା ପଢ଼ୁଛି, ତତେ ଭୁଲି ଯାଇଛି। ମୋ ଘର ପ୍ରତିଷ୍ଠାକୁ ପରା ତୁ ଆସିଥିଲୁ, ତୋ ଆଖିରେ ଦେଖିକି ଯାଇଥିଲୁ। ତୋରି ନାଁରେ ମୋ ଘରର ନାଁ ମୁଁ ରଖିଛି। ଆମେ ମା ନାଁରେ ଘର କରିଦେଉ, ବୋଉ ନାଁରେ ଘର କରିଦେଉ, ତୋରି ନାଁରେ ମୋ ଘରର ନାଁ ମୁଁ ରଖିଛି ସୁମେଧା ନିବାସ। ସେ ଘରେ ଆଣି ତତେ 2 ଦିନ ରଖିବା ମୋ କର୍ତ୍ତବ୍ୟ ବୋଲି ମୁଁ ଭୁଲି ଯାଇଛି ଅବଶ୍ୟ। ବାସ୍ ସେତିକି ଭାବୁଥା, ତୁ ମା ତୁ ସର୍ବଂସହା, ତୁ ମା ତୁ ସର୍ବଂସହା, ତୁ ମା ତୁ ସର୍ବଂସହା। ମୋ ଘର ପ୍ରତିଷ୍ଠାକୁ ଯେତେବେଳେ ଆସିଥିଲୁ, ସମସ୍ତଙ୍କୁ ବୁଲି ବୁଲି ସବୁ ଘର ଦେଖାଉଥିଲୁ। ଏଇଟା ମୋ ପୁଅର ଘର, ଏଇଟା ନାତିର ଘର, ଏଇଟା ଠାକୁର ଘର, ଏଇଟା କୁକୁର ଘର। କେହି ଯଦି ପଚାରୁଥିଲା ତୋ ଘର କୋଉଟା, ତୁ କହୁଥିଲୁ ପୁଅ ମୋର ଭୋଳାଟା ବାୟାଟା, ଭୁଲି ଯାଇଥିବ, ପିଲାବେଳୁ ଭୁଲି ଯିବା ତାର ସ୍ୱଭାବ। ଏମିତି ବାରେ ଏଇ କଥା କହୁଥା, ତୁ ମା ତୁ ସର୍ବଂସହା, ତୁ ମା ତୁ ସର୍ବଂସହା, ତୁ ମା ତୁ ସର୍ବଂସହା। ଭାଇ ଯେତେବେଳେ ଭୁବନେଶ୍ୱରରେ ଥିଲେ ତତେ ଥରଟିଏ ଡାକି ନଥିଲେ, ହେଲେ ଯେବେଠୁ ଆମେରିକା ଗଲେଣି ତତେ କେତେ ଡାକିଲେଣି। ମା ହେଇ ପୁଅର ଦୁଃଖ ବୁଝିବା କଥା, ଆମେରିକାରେ ସହଜେ ମିଳନ୍ତିନି ଚାକର ଚାକରାଣୀ, ଏଣୁ ପୁଅର ଦୁଃଖ ବୁଝି ତୁ ଆମେରିକା ଯା। ତୁ ମା ତୁ ସର୍ବଂସହା, ତୁ ମା ତୁ ସର୍ବଂସହା, ତୁ ମା ତୁ ସର୍ବଂସହା। ଶେଷରେ ଆମେ ସବୁ ଭାଇ ସରକାରୀ ଚାକିରିଆ, ମାର ଦେହ ଖରାପ କଥା ଶୁଣି ଆମକୁ କାହାକୁ ଛୁଟି ମିଳେନି, ହେଲେ ଥରେ ସେପୁରକୁ ଚାଲିଯା, ଦେଖିବୁ ଆମେ ସମସ୍ତେ ଏକାଠି ହେବୁ, ବିନ୍ଦାସ ଭୋଜିଭାତ କରିବୁ, ତିଳ ତର୍ପଣ ଦେବୁ। ସେପୁରରେ ଥାଇ ତୁ କହୁଥିବୁ ବା ପୁଅ ବା, ତୁ ମା ତୁ ସର୍ବଂସହା, ତୁ ମା ତୁ ସର୍ବଂସହା, ତୁ ମା ତୁ ସର୍ବଂସହା। ଆଜ୍ଞା, ଏ ଲଣ୍ଡା ମୁଣ୍ଡକୁ ମୋର ଯେଉଁମାନେ ଥଟ୍ଟା ପରିହାସ କରନ୍ତି, ଆଉ ମୁଁ ନିଜେ ବି କରିଥାଏ, କିନ୍ତୁ ଅସଲ କଥାଟା ହେଉଛି ମୋ ବାପାଙ୍କୁ ହରାଇଲା ପରେ ଥରେ ଲଣ୍ଡା ହେବାକୁ ପଡ଼ିଥିଲା, ବୋଉକୁ ହରାଇଲା ପରେ ପୁଣି ଥରେ ଲଣ୍ଡା ହେଲି। ମୋତେ ଲାଗିଲା ଯେ ମୋ ଜୀବନ ତମାମ ମୋ ମୁଣ୍ଡ ଉପରୁ ଛାତ ଚାଲିଗଲା। ବୋଉର ସ୍ମୃତିରେ ମୁଁ ଆଜି ପର୍ଯ୍ୟନ୍ତ ଲଣ୍ଡା ହେଇକରି ଅଛି। ଲଣ୍ଡା ମୁଣ୍ଡ ବୋଉକୁ ସମର୍ପିତ। ଆଉ ଯେଉଁମାନଙ୍କର ଘରେ ବୋଉ ଅଛି ସମସ୍ତେ ଭାଗ୍ୟବାନ। ଏ ମଞ୍ଚରୁ ପ୍ରଣାମ ଜଣାଉଛି ସେ ଭାଗ୍ୟବାନମାନଙ୍କୁ। ତାଙ୍କ ପାଖରେ ତା ବୋଉ ସବୁଦିନ ଥାଉ, ବୋଉ ସବୁଦିନ ଥାଉ, ବୋଉ ସବୁଦିନ ଥାଉ। ଆଜ୍ଞା, ବୋଉର ରୂପ ଅନେକ, କେତେବେଳେ ଗାଁ ରୂପରେ, କେତେବେଳେ ମାଆରେ, କେତେବେଳେ ଭାଷା ରୂପରେ ଥାଏ। ଆପଣ ଆପଣଙ୍କ ଗାଁକୁ ଭଲ ପାଉଥାନ୍ତୁ, ଆପଣଙ୍କ ମାଆକୁ ଭଲ ପାଉଥାନ୍ତୁ, ଆପଣଙ୍କ ଭାଷାକୁ ଭଲ ପାଉଥାନ୍ତୁ। ଇଂରାଜୀ ଶିଖନ୍ତୁ ପ୍ରଧାନ ସାର୍ଙ୍କଠୁ, କିଛି ଅସୁବିଧା ନାହିଁ, କିନ୍ତୁ ଓଡ଼ିଆକୁ ଭଲ ପାଉଥାନ୍ତୁ। ଇଂରାଜୀ ଷ୍ଟାଇଲ ମାରୁଥିବା, ଆମେ ବଙ୍ଗଳା ଭିତରେ ରହୁଥିବା, ପଞ୍ଜାବୀରେ ଥିବ ସଉକୁ ଆମର, ଗୁଜୁରାତି ଆମେ ଖାଉଥିବା, ହେଲେ ଓଡ଼ିଶା ମାଟିରେ ଜନ୍ମ ହେଇଛେ, ଓଡ଼ିଶାକୁ ଭଲ ପାଉଥିବା, ଓଡ଼ିଆକୁ ଭଲ ପାଉଥିବା, ଟିକେ ଓଡ଼ିଆରେ କଥା କହୁଥିବା, ଓଡ଼ିଆରେ କିଛି ଲେଖୁଥିବା। ବନ୍ଦେ ମା, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା।
ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଆମେ ଜ୍ଞାନ ଗୁଣୀରେ ଗଣିବା, ଅଜ୍ଞାନୀ ରହିବେ କାହିଁ? ଧନ୍ୟବାଦ ସାର୍।
ପ୍ରକୃତରେ ଆମ ସମାଜରେ ଆଜି ଆମେ ବହୁ କିଛି ଦୂରେଇ ଦେଇଛେ, ଯେପରିକି ଆମେ ଇଂରାଜୀ ସ୍କୁଲମାନଙ୍କରେ, ପ୍ରାଇଭେଟ୍ ସ୍କୁଲମାନଙ୍କରେ ପିଲାମାନଙ୍କୁ ପାଠ ପଢ଼ଉଛେ, କିନ୍ତୁ ଆଶା ରଖୁଛେ ପୁଅ ମୋର, ଝିଅ ମୋର ସରକାରୀ ଚାକିରି କରୁ। ତ ଏଇ ଯେଉଁ ଚିନ୍ତାଧାରା, ଆମେ ଓଡ଼ିଶାରେ ରହୁ, ନିଜକୁ ଓଡ଼ିଆ ବୋଲି ଗର୍ବ କରୁ, କିନ୍ତୁ ଇଂରାଜୀ କହି ଖୁସି ହଉ। ଆମେ ଯେକୌଣସି କାର୍ଯ୍ୟାଳୟ, ଯେକୌଣସି ସ୍ଥାନରେ ଆମେ ଯଦି ଇଂରାଜୀ ପଦେ କହି ଜାଣିନେ, ତେବେ ଆମର ପ୍ରକୃତ ମୂଲ୍ୟ ହିଁ ନାହିଁ। ଏହାକୁ ବହୁ ସ୍ଥାନରେ ଗୁରୁତ୍ୱ ଦିଆଯାଏ, କିନ୍ତୁ ମୁଁ ତ କହିବି ଆମେ ଓଡ଼ିଆ ଭାରି ବଢ଼ିଆ, ଆମ ଭାଷା ବହୁତ ବଢ଼ିଆ। ତ ସର୍ବପ୍ରଥମେ ମୁଁ ସାର୍ଙ୍କୁ ଧନ୍ୟବାଦ ଦେବି। ବ୍ୟଙ୍ଗ ମାଧ୍ୟମରେ ହୃଦୟକୁ ଜିଣୁଥିବା, ହୃଦୟରେ ଯେଉଁ ବିଦାରକ ଥାଏ ସେ ବିଦାରକୁ ଆତ୍ମତୃପ୍ତି ଦେଉଥିବା କବିତା ଏବଂ କବିତା ମଧ୍ୟରେ ଯେଉଁ ଛନ୍ଦ, ଯେଉଁ ଅଳଙ୍କାର ଭରି ରହିଛି, ତା ମଧ୍ୟରୁ ଏକ ବିଭାଗ ହେଉଛି ବ୍ୟଙ୍ଗ। ବ୍ୟଙ୍ଗାତ୍ମକ ମାଧ୍ୟମରେ ବ୍ୟଙ୍ଗ କବି ଯେଉଁ କବିତା ପୋଷଣ କରିଥାନ୍ତି, ତା ମାଧ୍ୟମରେ ରସିକ ପାଠକମାନଙ୍କୁ ଆକର୍ଷଣ କରିଥାଏ ସେଇ କବିଟିଏ। ତେବେ ପ୍ରତ୍ୟେକ ପ୍ରାବନ୍ଧିକ, ଗାଳ୍ପିକ, ସମସ୍ତ ସାହିତ୍ୟ ବିଭାଗର ସମସ୍ତ ବିଭାଗ ହେଉଛି ସ୍ୱତନ୍ତ୍ର। ତା ମଧ୍ୟରୁ ବ୍ୟଙ୍ଗାତ୍ମକ କବିତା ନିଜସ୍ୱ ସ୍ଥାନ ଅଧିକାର କରିଛି ଏବଂ ସାହିତ୍ୟର ସମସ୍ତ ବିଭାଗ ମଧ୍ୟରୁ ବ୍ୟଙ୍ଗ ହେଉଛି ବିଶିଷ୍ଟ। ତେବେ ଆମେ ଆଜି ସାର୍ଙ୍କୁ ପାଇ ବହୁତ ଖୁସି ଅଛୁ। ସାର୍ ଆମ କଥା ରଖି ଆମ ଗ୍ରାମାଞ୍ଚଳକୁ ଆସି ବହୁ କିଛି ଆମକୁ ବ୍ୟଙ୍ଗାତ୍ମକ ମାଧ୍ୟମରେ ଆମକୁ ହାସ୍ୟ ପୋଷଣ କରିଛନ୍ତି। ମୁଁ ସାର୍ଙ୍କ ହୃଦୟରୁ ନତମସ୍ତକ କରୁଛି ସାର୍। ଏବଂ ପରିଶେଷରେ ଆମେ ଆମ ଅନୁଷ୍ଠାନରେ କିଛି କଳାପ୍ରେମୀ ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନଙ୍କୁ ଆମେ ଦୀର୍ଘ ଗୋଟେ ବର୍ଷ ମଧ୍ୟରେ ଆମ ଅନୁଷ୍ଠାନରେ ବର୍ଷକୁ 4ଟି ଆମେ କ୍ୱାର୍ଟରଲି ଏକ୍ଜାମ୍ କରିଥାଉ। ଯେଉଁ ତ୍ରୈମାସିକ ପରୀକ୍ଷା, ସେଇ ତ୍ରୈମାସିକ ବାର୍ଷିକ ପରୀକ୍ଷାକୁ ଆମେ ଆଧାର କରି, ବର୍ଷକୁ 4ଟି ତ୍ରୈମାସିକ ପରୀକ୍ଷାକୁ ଆଧାର କରି ଆମେ ପିଲାମାନଙ୍କର ଦକ୍ଷତାକୁ ଆମେ ଆକଳନ କରିଥାଉ। ସେଇ ପିଲାମାନଙ୍କ ପାଇଁ ଆମେ କିଛି ସାର୍ଟିଫିକେଟ୍ ରଖିଛୁ ଏବଂ ଜଷ୍ଟ ଫର୍ you foundation ମାଧ୍ୟମରୁ ପିଲାମାନଙ୍କ ପାଇଁ କିଛି ଗିଫ୍ଟ ରହିଛି, ଯେଉଁ ଗିଫ୍ଟ ପିଲାମାନଙ୍କୁ ପ୍ରଦାନ କରିବେ ଆମର ଅତିଥିମାନେ। ଏବଂ ଏହାପରେ ଆମେ ସଭାକୁ ସମାପ୍ତ କରିବା ଏବଂ ତାପରେ ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିବ। ମୁଁ ସର୍ବପ୍ରଥମେ ଆମ ଅନୁଷ୍ଠାନରେ ଶ୍ରେଣୀ ତୃତୀୟରୁ ଦଶମ ପର୍ଯ୍ୟନ୍ତ ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ି ପ୍ରତ୍ୟେକ ବର୍ଷ ପରୀକ୍ଷାରେ କୃତିତ୍ୱ ହାସଲ କରିଛନ୍ତି, ମୁଁ ସେଇ ପିଲାମାନଙ୍କର ନାମକୁ ଡାକିବି। ସେଇମାନେ ଯିଏ ଯେଉଁ ଜାଗାରେ ଅଛନ୍ତି ଟିକେ ଫୁର୍ତ୍ତିଲା ହୋଇ ଖୁବ୍ ଶୀଘ୍ର ଦୌଡ଼ି ଦୌଡ଼ି ସାର୍ଙ୍କ ପାଖରୁ ସାର୍ଟିଫିକେଟ୍ ଆସିକି ଗ୍ରହଣ କରିବେ। ଏବଂ ଏହାପରେ ମୁଁ ସାର୍ମାନଙ୍କୁ ଆଉ ବେଶୀ ସମୟ ରଖିପାରିବି ନାହିଁ, ସାର୍ଙ୍କର ବହୁତ କାମ ରହିଛି ଏବଂ ଆମର ଅତିଥିମାନେ ନିଶ୍ଚିନ୍ତ ଏହାପରେ ଆମେ ସାର୍ମାନଙ୍କୁ, ଅତିଥିମାନଙ୍କୁ ବିଦାୟ ଦେବା। ଏବଂ ଆମ ପାଖରେ ପ୍ରତ୍ୟେକ ବର୍ଷ ଆମେ 12ଟି ମାସରେ ଯେଉଁ OSCIT admission କରିଥାଉ, ସେଇ OSCIT ସାର୍ଟିଫିକେଟ୍କୁ ଆମର ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଅଥରାଇଜ୍ କରିଛି। ସେ ଅଥରାଇଜ୍ ମାଧ୍ୟମରେ ମୁଁ ଆମ ପାଖରେ ଉପସ୍ଥିତ ଅଛନ୍ତି ଆମର DLC sir, ମୁଁ ମଧ୍ୟ ତାଙ୍କୁ ଅନୁରୋଧ କରିବି। ଏବଂ ପିଲାଙ୍କର ପ୍ରତୀକ୍ଷା ରହିଛି ଯେ ଆମେ ସାର୍ଙ୍କ ହାତରୁ ହିଁ ଆମେ ସାର୍ଟିଫିକେଟ୍ ନେବୁ, ଏଇଟା ହେଉଛି ଆମର ସୌଭାଗ୍ୟ। ତେଣୁ ସେଇ ସୌଭାଗ୍ୟ ସମୟ ଆସିଛି, ଆମେ ଖୁବ୍ କମ୍ ସମୟ ଭିତରେ ଆମେ ଆମ ପିଲାମାନଙ୍କ ସାର୍ଟିଫିକେଟ୍, ପିଲାମାନଙ୍କୁ ତାଙ୍କର କୃତିତ୍ୱର ଫଳ ଆମେ ଖୁବ୍ ଶୀଘ୍ର ଦେବାକୁ ଯିବା। ତେବେ ସର୍ବପ୍ରଥମେ ମୁଁ ପ୍ରାରମ୍ଭ କରିବି ଆମ ଅନୁଷ୍ଠାନର ତୃତୀୟରୁ ଦଶମ ଶ୍ରେଣୀ ମଧ୍ୟରେ ଯେଉଁ ଛାତ୍ରଛାତ୍ରୀମାନେ କୃତିତ୍ୱ ଅର୍ଜନ କରିଛନ୍ତି। ତ ମୁଁ ସମସ୍ତ ଅତିଥିମାନଙ୍କୁ ସ୍ୱାଗତ କରିବି, ସେମାନେ ଆସି ପହଞ୍ଚିବେ ଏବଂ ଆମ ପିଲାମାନଙ୍କୁ ସ୍ନେହର ସହିତ ଏହି ମାନପତ୍ର ବା ସାର୍ଟିଫିକେଟ୍ ଗୁଡ଼ିକୁ ପ୍ରଦାନ କରିବେ। ପ୍ରତୀକ ଜେନା, ଦୌଡ଼ି ଦୌଡ଼ି ଆସ, କେଉଁଠି ଅଛ? ପ୍ରତୀକ ଜେନା, ପ୍ରତୀକ ଜେନା, ମାୟାଧର ମହାରଣା, ଜୋର ଜୋର ଦୌଡ଼ି ଦୌଡ଼ି।
କରିବି ଆମ ଅଞ୍ଚଳର ସରପଞ୍ଚ ଗୋପାଳ ଚନ୍ଦ୍ର ସାହୁ, ତାଙ୍କୁ ସାର୍ଟିଫିକେଟ୍ ସହିତ ଟ୍ରଫିଟି ପ୍ରଦାନ କରିବେ। Trophy sponsored by Just for You ସେବା ସଂଘ, ଆଠଗଡ଼। ସେକେଣ୍ଡ ପ୍ରାଇଜ୍ ମାୟାଧର ମହାରଣା। ଜଗନ ସାର୍ଙ୍କୁ ଅନୁରୋଧ କରିବି, ସେ ତାଙ୍କୁ ଏ ସାର୍ଟିଫିକେଟ୍ ସହିତ ଟ୍ରଫିଟି ପ୍ରଦାନ କରିବେ। ଜଗନ ସାର୍। ତୃତୀୟ ପ୍ରାଇଜ୍ ସୌମ୍ୟରଞ୍ଜନ ସ୍ୱାଇଁ, ସୌମ୍ୟରଞ୍ଜନ ସ୍ୱାଇଁ। ଲିପୁନ ସାର୍ଙ୍କୁ ଅନୁରୋଧ କରିବି, ସେ ତାଙ୍କୁ ମାନପତ୍ର ସହିତ ଟ୍ରଫିଟିଏ ପ୍ରଦାନ କରିବେ। ସୌମ୍ୟରଞ୍ଜନ ସ୍ୱାଇଁ, କୋଉଠି ଅଛ? ଦୌଡ଼ି ଦୌଡ଼ି। ପରବର୍ତ୍ତୀ ପ୍ରତିଯୋଗୀ ସୌମ୍ୟଶ୍ରୀ ଦାସ, ସୌମ୍ୟଶ୍ରୀ ଦାସ। ଶରତ ଭାଇଙ୍କୁ ଅନୁରୋଧ କରିବି, ସେ ତାଙ୍କୁ ମାନପତ୍ର ସହିତ ଟ୍ରଫିଟି ପ୍ରଦାନ କରିବେ। ସୌମ୍ୟଶ୍ରୀ ଦାସ, ସୌମ୍ୟଶ୍ରୀ ଦାସ, ଶରତ ଭାଇଙ୍କ ଠାରୁ ତାଙ୍କର ଟ୍ରଫି ଓ ମାନପତ୍ର ଗ୍ରହଣ କରନ୍ତୁ। ସୌମ୍ୟଜିତ ଘଡ଼େଇ, ସୌମ୍ୟଶ୍ରୀ ଦାସ, ଶରତ ଭାଇଙ୍କ ଠାରୁ ତାଙ୍କର। ସୌମ୍ୟଜିତ ଘଡ଼େଇ, ସୌମ୍ୟଜିତ ଘଡ଼େଇ। ତୃପ୍ତିମୟୀ ମହାରଣା, ତୃପ୍ତିମୟୀ ମହାରଣା, ତୃପ୍ତିମୟୀ ମହାରଣା। ସୂର୍ଯ୍ୟ ସାର୍ଙ୍କୁ ଅନୁରୋଧ କରିବି, ସେ ତାଙ୍କୁ ସାର୍ଟିଫିକେଟ୍ ସହିତ ଟ୍ରଫିଟି ପ୍ରଦାନ କରିବେ। ତୃପ୍ତିମୟୀ ମହାରଣା। ଚନ୍ଦ୍ରମଣି ବେହେରା ଭାଇଙ୍କୁ ଅନୁରୋଧ କରିବି, ସେ ତାଙ୍କୁ ମାନପତ୍ର ସହିତ ଟ୍ରଫିଟି ପ୍ରଦାନ କରିବେ। ପରବର୍ତ୍ତୀ ମୋନାଲିସା ଦାସ, ମୋନାଲିସା ଦାସ।
ଦେବଦୂତ ସାର୍ଙ୍କୁ ମୁଁ ଅନୁରୋଧ କରିବି, ସାର୍ ଟ୍ରଫି ସହିତ ସାର୍ଟିଫିକେଟ୍ ପ୍ରଦାନ କରିବେ। ମୋନାଲିସା ଦାସ।
ପରବର୍ତ୍ତୀ ଅପର୍ଣ୍ଣା ପ୍ରିୟଦର୍ଶିନୀ ବେହେରା, ଅପର୍ଣ୍ଣା ପ୍ରିୟଦର୍ଶିନୀ ବେହେରା। ହିମାଂଶୁ ଭାଇଙ୍କୁ ଅନୁରୋଧ କରିବି, ସେ ତାଙ୍କୁ ମାନପତ୍ର ସହିତ ସାର୍ଟିଫିକେଟ୍ ପ୍ରଦାନ କରିବେ। ଅପର୍ଣ୍ଣା ପ୍ରିୟଦର୍ଶିନୀ। ଦିବ୍ୟଶ୍ରୀ ପ୍ରତାପ। ପରବର୍ତ୍ତୀ ପ୍ରାଇଜ୍ ଟୁ ଦିବ୍ୟଶ୍ରୀ ପ୍ରତାପ। ଶିବୁ ଭାଇଙ୍କୁ ଅନୁରୋଧ କରିବି, ସେ ମାନପତ୍ର ସହିତ ଟ୍ରଫିଟିଏ ପ୍ରଦାନ କରିବେ। ଦିବ୍ୟଶ୍ରୀ ପ୍ରତାପ।
ସୌମ୍ୟ ପ୍ରିୟଦର୍ଶିନୀ ମହାରଣା, ମୁଁ ଜଷ୍ଟ ଫର୍ you foundation ତରଫରୁ ସାର୍ଙ୍କୁ ଅନୁରୋଧ କରିବି, ସାର୍ ସାର୍ଟିଫିକେଟ୍ ସହିତ କପ୍କୁ ପ୍ରଦାନ କରିବେ। ସୌମ୍ୟ ପ୍ରିୟଦର୍ଶିନୀ ମହାରଣା।
ପରବର୍ତ୍ତୀ ସାର୍ଟିଫିକେଟ୍ ଗୋଜ୍ ଟୁ ଆଲିସା ପରିଡ଼ା।
ଦୌଡ଼ି ଦୌଡ଼ି ଆସ।
ଆଲିସା ପରିଡ଼ା।
କ୍ଲାସ୍ ୱାଇଜ୍ ଡକା ହେଉଛି, ଦୌଡ଼ି ଦୌଡ଼ି ଆସ।
ଶ୍ରୀକାନ୍ତ ସାର୍ଙ୍କୁ ଅନୁରୋଧ କରିବି, ସେ ମାନପତ୍ର ସହିତ ଟ୍ରଫିଟି ପ୍ରଦାନ କରିବେ। ଆଲିସା ପରିଡ଼ା। ପିଲାମାନେ କରତାଳି ଦିଅନ୍ତୁ, ସମସ୍ତେ ପିଲାମାନଙ୍କୁ ଉତ୍ସାହିତ କରନ୍ତୁ।
ଭଗବାନ ସାର୍ଙ୍କୁ ଅନୁରୋଧ କରିବି, ପ୍ରିୟଙ୍କା ଖଟୁଆ ସାର୍ଟିଫିକେଟ୍ ସହିତ କପ୍ ପ୍ରଦାନ କରିବେ। ପ୍ରିୟା ଖଟୁଆ, ପ୍ରିୟା ଖଟୁଆ।
ପରବର୍ତ୍ତୀ ମୀନାକ୍ଷୀ ବେହେରା, ମୀନାକ୍ଷୀ ବେହେରା। ଆମର ମୁଖ୍ୟ ଅତିଥି ଜ୍ଞାନହୋତା ମହୋଦୟଙ୍କୁ ଅନୁରୋଧ କରିବି, ସେ ଟ୍ରଫି ସହିତ ମାନପତ୍ରଟି ତାଙ୍କୁ ପ୍ରଦାନ କରିବେ। ମୀନାକ୍ଷୀ ବେହେରା।
ଦୌଡ଼ି ଦୌଡ଼ି ଆସ ମୀନାକ୍ଷୀ ବେହେରା।
ପରବର୍ତ୍ତୀ Certificate goes to Smruti Manjari Behera. Smruti Manjari Behera. Smruti Manjari Behera.
Smruti Manjari Behera. ମୁଁ ଶାନ୍ତି କମ୍ପ୍ୟୁଟର ସାର୍ଙ୍କୁ ଅନୁରୋଧ କରିବି, ସାର୍ ସାର୍ଟିଫିକେଟ୍ ସହିତ କପ୍କୁ ପ୍ରଦାନ କରିବେ ସାର୍।
ସ୍ମୃତି ମଞ୍ଜରୀ ବେହେରା ଯଦି ସେ ନାହାନ୍ତି, ଶୁଭଲକ୍ଷ୍ମୀ ସାହୁ। ଶୁଭଲକ୍ଷ୍ମୀ ସାହୁ। ଶୁଭଲକ୍ଷ୍ମୀ ସାହୁ। ଲିପୁନ ସାର୍ଙ୍କୁ ଅନୁରୋଧ କରିବି, ସେ ମାନପତ୍ର ସହିତ ପୁଣି ଥରେ ଟ୍ରଫିଟି ପ୍ରଦାନ କରିବେ ଶୁଭଲକ୍ଷ୍ମୀ ସାହୁଙ୍କୁ। ଶୁଭଲକ୍ଷ୍ମୀ ସାହୁ। ପରବର୍ତ୍ତୀ Monalisa Maharana. Monalisa Maharana.
Ninth class, ninth class, Monalisa Maharana.
Ninth class Monalisa Maharana.
ବର୍ତ୍ତମାନ 10th।
ଯିଏକି ଏବେ ଦଶମ କ୍ଲାସକୁ ଉନ୍ନୀତ ହୋଇଛନ୍ତି। କୋଚିଂ ସେଣ୍ଟରରେ ହୋଇଥିବା ନବମ କ୍ଲାସ ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ ମୋନାଲିସା ମହାରଣା। ଲିପୁନ ସାର୍ଙ୍କୁ ଅନୁରୋଧ କରିବି, ସେ ମାନପତ୍ର ସହିତ ଟ୍ରଫିଟି ପ୍ରଦାନ କରିବେ। ନାଇନ୍ଥ କ୍ଲାସର ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ଦୀପାରାଣୀ ପ୍ରଧାନ। ଦୀପାରାଣୀ ପ୍ରଧାନ, ଯିଏକି ଦଶମ ସ୍ଥାନକୁ, ଦଶମ କ୍ଲାସକୁ ଉନ୍ନୀତ ହୋଇଛନ୍ତି, ଦୀପାରାଣୀ ପ୍ରଧାନ। ନେକ୍ସଟ ଆଶିଷ କୁମାର ପ୍ରଧାନ।
ଆଶିଷ କୁମାର ପ୍ରଧାନ, 10th।
ଜ୍ଞାନହୋତା ମହୋଦୟଙ୍କୁ ଅନୁରୋଧ କରିବି, ସେ ତାଙ୍କୁ ମାନପତ୍ର ସହିତ ଗୋଟେ ଟ୍ରଫି ପ୍ରଦାନ କରିବେ।
2018-19 ମସିହାରେ ଆମ ଅନୁଷ୍ଠାନରେ ପ୍ରଥମେ 510 ମାର୍କ ରଖିକି ଯିଏ କୃତିତ୍ୱ ଅର୍ଜନ କରିଥିଲେ ଏବଂ ସେହି ପରଠାରୁ ଆମ ଅନୁଷ୍ଠାନ କେବେ ବି ରେଜଲ୍ଟରେ ପଛଘୁଞ୍ଚା ଦେଇନି। ଆଙ୍କଠାରୁ ଲିପ୍ସାରାଣୀ ଦାସ, ତାଙ୍କଠାରୁ ଆମର ରେଜଲ୍ଟର ମୂଳଦୁଆ ପଡ଼ିଥିଲା। ଖୁବ୍ ଶୀଘ୍ର ଦୌଡ଼ି ଆସିବେ ଲିପ୍ସାରାଣୀ ଦାସ। ଯଦି ଆସିଛ ମଞ୍ଚ ଉପରକୁ ଦୌଡ଼ିକି ଆସ।
ପିଲାମାନେ, କରତାଳି ଦେଇ ତାଙ୍କୁ ସ୍ୱାଗତ କର। ପିଲାମାନେ, ଜୋରଦାର କରତାଳି ଦେଇ ସ୍ୱାଗତ କର।
ଲିପ୍ସାରାଣୀ ଦାସ। ଏବେ ବି ସେ ଡକ୍ଟରେଟ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି। ଲିପ୍ସାରାଣୀ ଦାସ ଅଲରେଡ଼ି କମ୍ପ୍ଲିଟ୍। ଠିକ୍ ଅଛି, ଆଣ, ଆଣ। ମୁଁ ଜ୍ଞାନହୋତା ସାର୍ଙ୍କୁ ଅନୁରୋଧ କରିବି, ସାର୍ ସାର୍ଟିଫିକେଟ୍ ସହିତ କପ୍ ପ୍ରଦାନ କରିବେ। ରାଜଶ୍ରୀ ସାହୁ, ରାଜଶ୍ରୀ ସାହୁ, ଦୌଡ଼ିକି ଆସ ରାଜଶ୍ରୀ ସାହୁ। ମୁଁ ଭଗବାନ ସାର୍ଙ୍କୁ ଅନୁରୋଧ କରିବି, ଭଗବାନ ସାର୍ ସାର୍ଟିଫିକେଟ୍ ପ୍ରଦାନ କରିବେ। ଈଶ୍ୱରୀ ବେହେରା, ହଁ, ଈଶ୍ୱରୀ ବେହେରା, ମୁଁ ତାଙ୍କୁ ଷ୍ଟେଜକୁ ଡାକିବି। ଈଶ୍ୱରୀ ବେହେରା, ଈଶ୍ୱରୀ ବେହେରା, ଦୌଡ଼ିକି ଆସ ଈଶ୍ୱରୀ ବେହେରା।
ପିଲାମାନେ, ଜଲ୍ଦି ଜଲ୍ଦି ଟିକେ ଆସିବାକୁ ଚେଷ୍ଟା କର।
ମୁଁ ଶୁଭଲକ୍ଷ୍ମୀ ବାରିକ, ଶୁଭଲକ୍ଷ୍ମୀ ବାରିକ, ଶୁଭଲକ୍ଷ୍ମୀ ବାରିକ, ଯିଏକି 2 ବର୍ଷ ପୂର୍ବରୁ ଆମ ଅନୁଷ୍ଠାନରେ +2 ଆର୍ଟ୍ସ ଦ୍ୱିତୀୟ ବର୍ଷ 8 ମାର୍କ ରଖିକି ଆମ ଅଞ୍ଚଳର ଏକ ସୁନାମଧନ୍ୟ ଅର୍ଜନ କରିଥିଲେ ଶୁଭଲକ୍ଷ୍ମୀ ବାରିକ। ମୁଁ ଆମର ସୂର୍ଯ୍ୟ ସାର୍ଙ୍କୁ ଅନୁରୋଧ କରିବି, ସୂର୍ଯ୍ୟ ସାର୍ ତାଙ୍କୁ marketing, economic and banking book ସହିତ ସାର୍ଟିଫିକେଟ୍ ପ୍ରଦାନ କରିବେ ସୂର୍ଯ୍ୟ ସାର୍। ତନୁଶ୍ରୀ ସାହୁ, ସାହିତ୍ୟ କ୍ଷେତ୍ରରେ ଆମର, ଦୌଡ଼ିକି ଆସ। ମୁଁ ଲିପୁନ ସାର୍ଙ୍କୁ ଅନୁରୋଧ କରିବି, ସାର୍ ତାଙ୍କୁ marketing, economic and banking book ସହିତ ସାର୍ଟିଫିକେଟ୍କୁ ପ୍ରଦାନ କରିବେ ତନୁଶ୍ରୀ ସାହୁ। ଶିବପ୍ରସାଦ ବାରିକ, ଶିବପ୍ରସାଦ ବାରିକ, ଦୌଡ଼ିକି ଆସ। ବ୍ୟାଙ୍କିଂ ଆୱାରନେସ୍ ଏ ବୁକ୍ ସବୁ ଆମର ଜଷ୍ଟ ଫର୍ you foundation Shekhar ସାର୍ଙ୍କ ତରଫରୁ ପ୍ରୋଭାଇଡ଼ କରାଯାଉଛି। ପିଲାମାନେ ଏଇସବୁ କମ୍ପିଟେଟିଭ୍ ବୁକ୍ସ ପଢ଼ି ତାଙ୍କ ଜୀବନରେ ତାଙ୍କ ନିଜର ଲକ୍ଷ୍ୟକୁ ହାସଲ କରିପାରିବେ। ଶିବପ୍ରସାଦ ବାରିକ, ଶିବପ୍ରସାଦ ବାରିକ, ଦୌଡ଼ି ଦୌଡ଼ି ଆସ, କେଉଁଠି ଅଛ? ସାଗର ଖଟୁଆ, ସାଗର ଖଟୁଆ ଯଦି ଅଛ ଦୌଡ଼ିକି ଆସ।
ଆର୍ଯ୍ୟବ୍ରତ ମହାପାତ୍ର ଆମ ଅନୁଷ୍ଠାନରେ ସର୍ବପ୍ରଥମେ 540 ମାର୍କ ରଖି, ଯିଏକି 90% ରେଜଲ୍ଟ କରି ସର୍ବପ୍ରଥମେ ଆମ ଅଞ୍ଚଳର ଏକ ଶାନ୍ତ ପରିବେଶକୁ ଦୋହଲା ଦେଇଥିଲେ, ସେ ହେଉଛନ୍ତି ଆର୍ଯ୍ୟବ୍ରତ ମହାପାତ୍ର। ମୁଁ ସାର୍ଙ୍କୁ ଅନୁରୋଧ କରିବି, ଆମର ସରପଞ୍ଚ ଗୋପାଳ ଚନ୍ଦ୍ର ସାହୁଙ୍କୁ ସାର୍ ସାର୍ଟିଫିକେଟ୍ ସହିତ ବୁକ୍ସ ପ୍ରଦାନ କରିବେ। ମଧୁସ୍ମିତା ବେହେରା, ବଡ଼ଭୂଇଁ। ମଧୁସ୍ମିତା ବେହେରା ଆସିଛ? ବଡ଼ଭୂଇଁ। ରଖିଦେ, ରଖିଦେ। ସୁଭଦ୍ରା ପ୍ରଧାନ, ସୁଭଦ୍ରା ପ୍ରଧାନ, ସୋମପଡ଼ା। ଇଏ ବି ଆମର ଆଉ ଜଣେ ଛାତ୍ରୀ, ଯିଏକି ପ୍ରତ୍ୟେକ ବିଷୟବସ୍ତୁର ଏମିତି ପ୍ରାଞ୍ଜଳ ଭାବେ ତାକୁ ମନେ ରଖନ୍ତି, ଯାହା ପାଇଁ ଆମ ଅଞ୍ଚଳରେ ଆଉ ଏକ ରେଜଲ୍ଟ ହୋଇଥିଲା। 541 ମାର୍କ ରଖି, 90% ଏବଭ୍ ରଖି ମାର୍କ ସେ ଆମ ଅନୁଷ୍ଠାନରୁ ପରିଚାଳିତ ହୋଇଥିଲେ। ଏବଂ ସୁଭଦ୍ରା ପ୍ରଧାନଙ୍କୁ ମୁଁ ଅନୁରୋଧ କରିବି, ସାର୍ଙ୍କ ଠାରୁ ସାର୍ଟିଫିକେଟ୍ ନେବେ ଲିପୁନ ସାର୍ ଏବଂ ନ୍ୟୁମେରିକାଲ ମେଥଡ୍ସ ବୁକ୍ସ ମଧ୍ୟ। ଏବଂ ସୁଭଦ୍ରା ଟିକେ, ଏବଂ ମୁଁ ଦେବଦୂତ ସାର୍ଙ୍କୁ ଅନୁରୋଧ କରିବି, ସୁଭଦ୍ରାକୁ ଜେନେରାଲ ନଲେଜ ଏକ ବୁକ୍ସ ମଧ୍ୟ ପ୍ରୋଭାଇଡ଼ କରିବେ ସାର୍, ଦେବଦୂତ ସାର୍।
ନେକ୍ସଟ ବର୍ଷା ପ୍ରିୟଦର୍ଶିନୀ ଦାସ।
ବର୍ଷା ପ୍ରିୟଦର୍ଶିନୀ ଦାସ ଗୋଟେ ବହିଟେ। ମୁଁ ଶରତ ଭାଇଙ୍କୁ ଅନୁରୋଧ କରିବି, ଶରତ ଭାଇ ବର୍ଷା ପ୍ରିୟଦର୍ଶିନୀ ଦାସକୁ ଦୁଇଟି ଆକାଉଣ୍ଟାନ୍ସି ବୁକ୍ସ ସିବିଏସ୍ଇ ଚାପ୍ଟର ସହିତ banking books with certificate provide କରିବେ। ବର୍ଷା ପ୍ରିୟଦର୍ଶିନୀ ଦାସ।
ନେକ୍ସଟ ସୁମିତ୍ରା ପ୍ରଧାନ।
ସୁମିତ୍ରା ପ୍ରଧାନ କୋଉଠି ଅଛ? ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ, କାହିଁକି ନା ବିଗତ ବର୍ଷ ମାଧ୍ୟମରେ ଏମିତି କୌଣସି ଇତିହାସରେ ରେଜଲ୍ଟ ହୋଇନି। 552 ମାର୍କ ରଖି ଆମ ଅଞ୍ଚଳରେ ଗୋଟେ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଛନ୍ତି, ଯିଏକି ଆମ ବାଙ୍କି ବ୍ଲକରେ ପୂର୍ବଥର ପ୍ରଥମ ବ୍ଲକ ଟପର ହୋଇଥିଲେ। ମୁଁ ସୁଭଦ୍ରା, ସରି, ସୁମିତ୍ରା ପ୍ରଧାନଙ୍କୁ ଅନୁରୋଧ କରିବି, ଷ୍ଟେଜ ଉପରକୁ ଆସିବେ।
ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ କରନ୍ତୁ।
ଜୋରଦାର କରତାଳି। ଏବଂ ମୁଁ ଶିବୁ ଭାଇଙ୍କୁ ଅନୁରୋଧ କରିବି, ସେ ସାର୍ଟିଫିକେଟ୍ ସହିତ ବୁକ୍ସ ପ୍ରଦାନ କରିବେ। ପ୍ରିୟଦର୍ଶିନୀ ରଣା, ପ୍ରିୟଦର୍ଶିନୀ ରଣା, ଦୌଡ଼ି ଦୌଡ଼ି ଆସ। ପ୍ରିୟଦର୍ଶିନୀ ରଣା, ପ୍ରିୟଦର୍ଶିନୀ ରଣା, ପ୍ରିୟଦର୍ଶିନୀ ରଣା, ପ୍ରିୟଦର୍ଶିନୀ ରଣା ଆମ ଅନୁଷ୍ଠାନର ଅନନ୍ୟ ବିନ୍ଧାଣୀ ମଧ୍ୟ। ମୁଁ ଆମର ଶ୍ରୀକାନ୍ତ ସାର୍ଙ୍କୁ ଅନୁରୋଧ କରିବି, ବୁକ୍ ସହିତ ସାର୍ଟିଫିକେଟ୍ ପ୍ରଦାନ କରିବେ ଶ୍ରୀକାନ୍ତ ସାର୍। ସୁଭଦ୍ରା ସାହୁ ମିକି, ଜାଗିଆପଡ଼ା ସୁଭଦ୍ରା ସାହୁ। ଆମ ଅନୁଷ୍ଠାନରେ ଏମିତି ଅନେକ ଫଳାଫଳ ଯାହା ଉହ୍ୟ ଥିଲା, ଲୁଚିକି ରହିଥିଲା, ଯାହାର ପ୍ରତିଭା ଆଜି ସାରା ଜାଗିଆପଡ଼ା ଗ୍ରାମବାସୀମାନେ ଦେଖିବାକୁ ପାଉଛନ୍ତି। ଅନେକ ବିନ୍ଧାଣୀ ରହିଛନ୍ତି, ଲୁଚିକି ଉହ୍ୟ ହେଇକି ରହିଯାଇଛନ୍ତି, ଯାହାକୁ ଆଜି ଆମେ ଏଇ ଷ୍ଟେଜ୍ ଉପରେ ଦେଖୁଛେ। ଆଉ ଏଇ ଯେଉଁ ଛାତ୍ରୀଟି ମୋର ଆସୁଛି, ଏଇ ଛାତ୍ରୀ ଯେତେବେଳେ 2017 ମସିହାରେ ସେ ମୋ ପାଖରେ ଅଧ୍ୟୟନ କରୁଥିଲା, ସେ ସେତେବେଳେ ବହୁତ ଡେଡିକେଟେଡ୍ ଥିଲା ଏବଂ ଶିକ୍ଷା ପ୍ରତି ନିଜର ପରିବାରର ସମସ୍ତ ପ୍ରକାରର ସୁବିଧା ଅସୁବିଧାକୁ ଅନୁଧ୍ୟାନ କରି ଯେତେବେଳେ ସେ ପ୍ରଥମେ ଆସି ପହଞ୍ଚିଥିଲା, ଶିକ୍ଷାକୁ ନେଇ ସେ ବହୁତ ସିରିୟସ୍ ଥିଲା ମଧ୍ୟ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 10th କ୍ଲାସ୍ରେ ଅକ୍ଳାନ୍ତ ପରିଶ୍ରମର ସହିତ ବହୁ ରେଜଲ୍ଟ କରି ମଧ୍ୟ ପାସ୍ ଆଉଟ୍ ହୋଇଛି ଆମର ପ୍ରିୟ ମିକି। ମୁଁ ଆମର ଡିଏଲ୍ସି ସାର୍ଙ୍କୁ ଅନୁରୋଧ କରିବି, ସାର୍ ତାଙ୍କୁ ସାର୍ଟିଫିକେଟ୍ ସହିତ ବୁକ୍ସ ମଧ୍ୟ ପ୍ରଦାନ କରିବେ। ମିକି। ଝାନ୍ସୀ ରାଣୀ ବେହେରା, ଯଦି କେଉଟୁପାଟଣାରୁ ଝାନ୍ସୀ ରାଣୀ ବେହେରା ଆସିଛନ୍ତି, ଦୟାକରି ଷ୍ଟେଜ୍ ଉପରକୁ ଆସିବେ, ଯିଏକି ଆମ ଅନୁଷ୍ଠାନରେ +2 ଆର୍ଟ୍ସରେ ମୋର ପ୍ରଥମ ଛାତ୍ରୀ, ଯିଏକି 92 ଏମ୍ଆଇଏଲ୍ରେ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଥିଲେ +2 ଆର୍ଟ୍ସରେ ସେକେଣ୍ଡ ଇୟର। ଝାନ୍ସୀ ରାଣୀ ବେହେରା, କେଉଟୁପାଟଣା। ଝାନ୍ସୀ ରାଣୀ ବେହେରା ଯଦି ଉପସ୍ଥିତ ଅଛ, କାଇଣ୍ଡଲି ଆସିକି ପହଞ୍ଚ। ଓକେ। ଲାଷ୍ଟ ଭାଗ୍ୟଲକ୍ଷ୍ମୀ ସାହୁ, ଆମ ଅନୁଷ୍ଠାନର ପୂର୍ବତନ ଛାତ୍ରୀ, ଯିଏକି ଆମର ମଧ୍ୟ ବହୁତ ଭଲ ଛାତ୍ରୀ, ଯିଏକି ଶାନ୍ତ, ସରଳ, ନମ୍ର, ଅତି ଉଚ୍ଚ କୋଟିର ଲିଖନ ପ୍ରଣାଳୀ, ଭାଗ୍ୟଲକ୍ଷ୍ମୀ ସାହୁ ଯଦି ଆମ ପାଖରେ ଗହଣରେ ଅଛନ୍ତି, ଦୟାକରି ଦୌଡ଼ି ଦୌଡ଼ି ଆସନ୍ତୁ। ଭାଗ୍ୟଲକ୍ଷ୍ମୀ ସାହୁ, ତାଙ୍କୁ ମୁଁ ଚନ୍ଦ୍ରମଣି ସାର୍ଙ୍କୁ ଅନୁରୋଧ କରିବି, ସାର୍ ଆମର ବ୍ୟାଙ୍କିଂ ଆୱାରନେସ୍ ବୁକ୍ ସହିତ ସାର୍ଟିଫିକେଟ୍ ପ୍ରଦାନ କରିବେ। ଚନ୍ଦ୍ରମଣି ସାର୍। ଆମର ସାର୍ଟିଫିକେଟ୍ ଏଠି ସରିଛି। ଆମେ ଆଉ ଗୋଟେ ରାଉଣ୍ଡରେ ଆମେ ଓଇସିଟି ସାର୍ଟିଫିକେଟ୍ ପ୍ରଦାନ କରିବୁ। ଏହାପରେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ଗୋଟେ ରଖିଛୁ। ଆପଣମାନେ ନିହାତି ଯେତେବେଳେ ମୁଁ ବୁଝିପାରୁନି ଆପଣମାନଙ୍କର ତାଳିର ଅଭାବ କାହିଁକି, କାହିଁକି ନା ଆମେ ନେଲେ ତାଳି ମାରିବାକୁ ଇଚ୍ଛା ହୁଏ, କିନ୍ତୁ ଅନ୍ୟ କେହି ଜଣେ ନେଲେ ତାଳି ମାରିବାକୁ ଇଚ୍ଛା ହୁଏନି। ସତରେ ଗୋଟେ ଜୋରଦାର କରତାଳି ସମସ୍ତ ପାଇଁ ହଉ। ତେବେ ମୁଁ ମଞ୍ଚାସୀନ ମୋର ସମସ୍ତ ବୟୋଜ୍ୟେଷ୍ଠ ଅତିଥିଗଣମାନଙ୍କୁ ଅନୁରୋଧ କରିବି, ଯଦି ଆମର କିଛି ଆପଣମାନଙ୍କର ଏଇ ଅନୁଷ୍ଠାନକୁ ଆସିବାରେ କିମ୍ବା ଆମର ଚର୍ଚ୍ଚାରେ କୌଣସି ବି ତ୍ରୁଟି ରହିଥାଏ, ଆମ ଏକଲବ୍ୟ ସପରିବାର ବର୍ଗ ସମସ୍ତ ଅଧ୍ୟାପକ ଅଧ୍ୟାପିକା ଏବଂ ଶିକ୍ଷକ ଶିକ୍ଷୟିତ୍ରୀ, ଖାସ କରି ମୋ ତରଫରୁ ମୁଁ ଆପଣମାନଙ୍କୁ ପୁନର୍ବାର କ୍ଷମା ପ୍ରାର୍ଥନା କରୁଛି। ଏବଂ ଆପଣଙ୍କ ପାଖରେ ଯଦି ଆଉ କିଛି ସମୟ ଥାଏ, ତେବେ ଆମ ପିଲାମାନଙ୍କ ପାଖରେ ଲୁଚି ରହିଥିବା ପ୍ରତିଭାକୁ ଆପଣ ଦୟାକରି କିଛି ମୁହୂର୍ତ୍ତ ଦେଖିବାକୁ ଚାହିଁବେ। ଏବଂ କିଛି ସାର୍ମାନଙ୍କର ଅନ୍ୟାନ୍ୟ କାର୍ଯ୍ୟ ରହିଛି, ତେଣୁ ମୁଁ ସାର୍ମାନଙ୍କୁ ତ ଅଟକାଇ ରଖିପାରିବିନି, କିନ୍ତୁ ଏତିକି ବିନତି କରିବି, ସାର୍ ଆମ ପାଖରେ ରହି ଆମ ଛାତ୍ରଛାତ୍ରୀମାନଙ୍କର ଲୁଚି ରହିଥିବା କଳା, ଲୁଚି ରହିଥିବା ସେଇ ତାଙ୍କ ପାଖରେ ଯେଉଁ ରହିଛି ଦକ୍ଷତା, ତାକୁ ଦେଖିବେ। ଏବଂ ଆମ ପାଖରେ ଏଇ ନେକ୍ସଟ ପରବର୍ତ୍ତୀ ଗୋଟେ ସୁନ୍ଦର ସଙ୍ଗୀତଟିଏ ରହିଛି, ନୃତ୍ୟଟିଏ ରହିଛି। ସେ ଆମର ଏଇ ସଭା କାର୍ଯ୍ୟ ଲୋକାଭିମୁଖ କରିବା ପାଇଁ ଆମ ଅଞ୍ଚଳରେ ଦୁଇ ଜଣ ନ୍ୟୁଜ୍ ରିପୋର୍ଟର ଅଛନ୍ତି। ମୁଁ ପ୍ରମେୟ ଏବଂ ପ୍ରତିଦିନ ଦୁଇ ଜଣ ନ୍ୟୁଜ୍ ରିପୋର୍ଟର ସାର୍ଙ୍କୁ ମୁଁ ଅନୁରୋଧ କରିବି। ସାର୍ ଆମ ଗହଣରେ ଉପସ୍ଥିତ ଅଛନ୍ତି, ମୁଁ ସାର୍ଙ୍କୁ ଷ୍ଟେଜ୍ ଉପରକୁ ଡାକିବି ଏବଂ ତାଙ୍କୁ ଫେଲିସିଟେଟ୍ କରିବା ପାଇଁ ଆମ ଅଞ୍ଚଳର ସରପଞ୍ଚ ଗୋପାଳ ଚନ୍ଦ୍ର ସାର୍ଙ୍କୁ ମୁଁ କହିବି, ସେ ସାର୍ଙ୍କୁ ଫେଲିସିଟେଟ୍ କରିବେ। ସାର୍, କରତାଳି ସହିତ ଟିକେ ଜୋରରେ ଆସ, ଜୋରଦାର ଜୋରଦାର କରତାଳି ସହିତ ଆମେ ସ୍ୱାଗତ କରିବା ସାର୍ଙ୍କୁ। ଜୋରଦାର କରତାଳି ଦେଇ ସାମ୍ବାଦିକ ସାର୍ମାନଙ୍କୁ ଆମେ welcome କରୁଛେ। ଜୋରଦାର କରତାଳି, ଟିକେ କରତାଳି ହଉ। ସାର୍ ନିଜର ସଂକ୍ଷେପରେ 2 ମିନିଟ୍ ନିଜର ବକ୍ତବ୍ୟ ରଖିବେ ସାର୍।
ମୁଁ ଗୌରଚନ୍ଦ୍ର ସାହୁ, ତିଗିରିଆ ନୀତିଦିନ ଖବରକାଗଜର ଖବରଦାତା ଏବଂ ସେଠିକାର ଏକ୍ସ ସରପଞ୍ଚ ବି। ଆଉ ମୁଁ ଏତିକି କହିବି, ପିଲାମାନେ ନିଜ ନିଜର ବହୁମୂଲ୍ୟକୁ ନଷ୍ଟ ନ କରି, ମୋବାଇଲରେ ଧ୍ୟାନ ନ ଦେଇ ପାଠପଢ଼ାରେ ଆଗେଇ ଚାଲନ୍ତୁ ଏବଂ ଏଇଭଳି ସମସ୍ତଙ୍କ ପ୍ରୋଗ୍ରାମରେ ନିଜ ନିଜର ନାଁ ଉନ୍ନତି କରନ୍ତୁ।
ଧନ୍ୟବାଦ ସାର୍। ଏବେ ଆପଣମାନେ ସମସ୍ତେ ଯେଉଁ ମୁହୂର୍ତ୍ତକୁ ଅପେକ୍ଷା କରିଥିବେ, ସାଂସ୍କୃତିକ କାର୍ଯ୍ୟକ୍ରମର ମୁହୂର୍ତ୍ତ। ଅତିଥିମାନଙ୍କୁ ଆମେ ଅନୁରୋଧ କରିବୁ, ସେମାନେ ଷ୍ଟେଜର ତଳେ ସେମାନେ ନିଜ ନିଜର ଆସନ ଅଳଙ୍କୃତ କରିବେ।